ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ୍ କରିବା ଆମେ। ଆପଣଙ୍କର ଯେଉଁ ବହୁତ ଦିନର ଡିମାଣ୍ଡ ଥିଲା କି ସାର୍ ମ୍ୟାଥମେଟିକ୍ସ ଷ୍ଟାର୍ଟ କରନ୍ତୁ, ତ ମ୍ୟାଥମେଟିକ୍ସ ଆମେ ଷ୍ଟାର୍ଟ କରିଦେଇଛନ୍ତି। ପ୍ରଥମେ ପ୍ରିଭିୟସ୍ ଇୟର ସବୁ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ଦେଖିବା, ତାପରେ ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ବଢ଼ିଆ ସେ ପ୍ଲାନିଂ କରି ରଖିଛି, କୌଣସି ଟେନସନ୍ ନିଅନ୍ତୁନି। ମ୍ୟାଥ୍ ଆପଣଙ୍କୁ ବହୁତ ଇଜିରେ ମୁଁ ବୁଝେଇବି, କ୍ଲିୟର? ଆଉ ଏତିକି ମାନିକି ଚାଲନ୍ତୁ, ମ୍ୟାଥ୍ ଗୋଟେ ଭାରି ଇଜି ସବଜେକ୍ଟ। ଯଦି ଆପଣ ଥରେ ଶିଖିଗଲେ ନା, ଆପଣ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ, ଗୋଟିଏ ମାର୍କ ବି କଟିବନି, କ୍ଲିୟର? ନା କିଛି ମନେ ରଖିବାର ଅଛି, ନା କିଛି ଘୋଷିବାର ଅଛି, ଖାଲି ପ୍ରାକ୍ଟିସ୍ ଟିକେ କରିବାର ଅଛି। ଆଉ କେମିତି ହେଉଛି ବୋଲି ଜାଣିଗଲେ ଆପଣ ଆରାମସେ କରିପାରିବେ, କ୍ଲିୟର? ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆଉ କେତେ ଇଜିର ଆପଣ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି। The average age of 10 students and their teacher is 20 year. If the teacher's age is excluded, their average age reduces by 2 year. Then what is the teacher's age? ମାନେ ବୁଝିଲେ କି ନାହିଁ? ମାନେ ପ୍ରଥମେ ଆପଣଙ୍କର 10 ଜଣ ଛାତ୍ର ଅଛନ୍ତି ଆଉ ଜଣେ ଟିଚର ଅଛନ୍ତି, ତେଣୁ 11 ଜଣ ଟୋଟାଲ ସଂଖ୍ୟା ଅଛି। ତ 11 ଜଣଙ୍କର ହାରାହାରି ବୟସ 20 ବର୍ଷ। ତେଣୁ ମୋଟ ଏଜ୍ ମାନେ ଟୋଟାଲ ଏଜ୍ କେତେ ହେବ? ଆପଣ କହିବେ ସାର୍ ହାରାହାରି ଯଦି 20, ତେଣୁ 11 ଜଣଙ୍କ ଟୋଟାଲ ହେବ 11 ଇଣ୍ଟୁ 20, ଯିଏକି 220 ଟୋଟାଲ ଏଜ୍। ତାମାନେ ମୁଁ କ'ଣ କହିବି ନା 10 ଜଣ ଷ୍ଟୁଡେଣ୍ଟ ପ୍ଲସ୍ ଗୋଟିଏ ଟିଚରର ଭ୍ୟାଲୁ ହେଉଛି 220, ହେଲା କି? ତାପରେ କହୁଛି ଯଦି ଏଇ ଟିଚରଟାକୁ ଏକ୍ସକ୍ଲୁଡ୍ କରିଦେବେ, ଏଇ ଟିଚରକୁ ଏକ୍ସକ୍ଲୁଡ୍ କରିଦେବେ, ତାହେଲେ 10 ଜଣ ଷ୍ଟୁଡେଣ୍ଟଙ୍କର ହାରାହାରି ଏଜ୍ କେତେ ହେବ? ଆପଣ କହିବେ ସାର୍ 10 ଇଣ୍ଟୁ 18 ବର୍ଷ କହିଛି ନା, ଟୋଟାଲ ମାନେ ରିଡ୍ୟୁସ୍ ହେଇଯିବ ଟୁ, ତାମାନେ 18 ବର୍ଷ। 10 ଇଣ୍ଟୁ 18 ଯିଏକି 180। ତାହେଲେ ଆଗକୁ ଖାଲି ଫେଡ଼ିଦେଲେ ଟିଚର କେତେ ଥିଲେ, ତାଙ୍କର ବୟସ କେତେ ଥିଲା ଜଣାପଡ଼ିଯିବ, କାରଣ ବାହାର କରିଗଲା ପରେ 180 ରହୁଛି। ତେଣୁ 220ରୁ ଯଦି ଆପଣ 180 ଫେଡ଼ୁଛନ୍ତି, ଦେଖନ୍ତୁ 4 ରହିବ, ମାନେ 40 ରହିବ। ତେଣୁ ଟୋଟାଲ 40 ବର୍ଷର ଲୋକ ସେ ଟିଚର ଥିଲେ, ଯିଏକି ବାହାରିଗଲା ପରେ ଷ୍ଟୁଡେଣ୍ଟଙ୍କର ହାରାହାରି ବର୍ଷ 180 ହେଉଛି। ତେଣୁ ଟିଚର କେତେ ଥିଲେ? 40 ବର୍ଷ। ବହୁତ ଇଜି, ଆପଣ ଖାଲି ଧ୍ୟାନ ସେ ଶୁଣନ୍ତୁ, ସବୁ କ୍ୱେଶ୍ଚନ୍ ମ୍ୟାଥ୍ ହିଁ ସବୁଠୁ ଇଜି, ଆପଣ ବିଲିଭ୍ କରିବେନି। ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନଟା କ'ଣ ଦେଇଛି, 4A equal to 5B equal to 6 ହେଲେ ଏ ବି ସି କେତେ? ମୁଁ ଖାଲି ଡାଇରେକ୍ଟ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ଖାଲି ଟ୍ରିକ୍ଟେ, ତାପରେ କେମିତି ବି ହେଉଛି ମୁଁ କହିଦେବି। ଯଦି ଏ ବି ସି ପଚାରିଛି, ଏ ର ପାଖରେ ଯେଉଁ ଭ୍ୟାଲୁ ଅଛି ତାକୁ ଭୁଲିଯିବେ, କାରଣ ନିଜ ଜିନିଷ ସମସ୍ତଙ୍କୁ ପିତା ଲାଗେ, ବୁଝିଲେ? ପର ଜିନିଷ ବରଂ ଭଲ ଲାଗିବ, ସେଇଭଳିଆ କଥାଟା। ତେଣୁ ପାଖରେ କ'ଣ ଅଛି? 4 ପାଖରେ 4 ଅଛି, ତେଣୁ 4କୁ ସେ ଅନେଇବନି, ସିଏ ଅନେଇବ 5 ଆଉ 6କୁ ଅନେଇବ। ମାନେ ଏ ର ଭ୍ୟାଲୁଟା 5 ଇଣ୍ଟୁ 6 ହବ, ବୁଝିଗଲେ? ତାମାନେ 30 ହବ। ତ ସେଇଭଳିଆ ମୁଁ ଲେଖିଦେଉଛି ସବୁ, ହେଲା? ଦେଖନ୍ତୁ ଡାଇରେକ୍ଟ ଲେଖୁଛି 30। ତାପରେ ବି ର ଭ୍ୟାଲୁ କେତେ? ବି ତା ପାଖ ଜିନିଷକୁ, ତା ନିଜ ପାଖ ଜିନିଷକୁ ଅନେଇବନି, ତା ପର ଜିନିଷକୁ ଅନେଇବ। ତେଣୁ 6 ଅଛି, 4 ଅଛି, ତେଣୁ 6 ଚଉ 24 ହେଲା। ତାପରେ ସି ସବୁଠୁ କ'ଣ କରେ? ସି ତା ପାଖ ଜିନିଷକୁ ଅନେଇବନି, 4 ଅଛି, 5 ଅଛି, ତେଣୁ 20 ହେଲା। ବୁଝିପାରିଲେ କି ନାହିଁ? ତାପରେ ଛୋଟ କରିଦେବେ ଟିକେ, ଆଉ କ'ଣ ଛୋଟ କଲେ ଆନ୍ସର ମିଳିଯିବ। ଦେଖୁନା, 2ର କାଟିଦେଲେ 15, 2ର କାଟିଦେଲେ 12, 2ର କାଟିଦେଲେ 10। ଯଦି ସବୁ କମନ୍ ଅଛି କଟି ପାରୁଥିବେ ତ କାଟି ପାରିବେ। ତେଣୁ 15, 12, 10 ହେଉଛି ରାଇଟ୍ ଅପସନ୍, ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍, କ୍ଲିୟର? ନହେଲେ ଆପଣ ଏଲସିଏମ୍ ନେବେ, ଏଲସିଏମ୍ ନେଇକି ଯେଉଁ 4, 5, 6ର ଏଲସିଏମ୍ ନେବେ, ତ ଏଲସିଏମ୍ ନେଇ କାଢ଼ିଲେ ଏଇଟା ହିଁ ବାହାରିବ, ବୁଝିଗଲେ ତ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର ତୃତୀୟଟା କ'ଣ କହିଛି କହିଲେ ନା, A starts a business with investment of 2500 ଟଙ୍କା। ଏ ଗୋଟେ ବିଜନେସ୍ ଷ୍ଟାର୍ଟ କଲା 2500 ଟଙ୍କା ଦେଇକି ପ୍ରଥମେ ଷ୍ଟାର୍ଟ କଲା। ତାପରେ 7 ମାସ ଲେଟର, ମାନେ 7 ମାସ ପରେ ବି ଆସିକି ଜଏନ୍ କଲା with A as a partner. After a year, mark କରନ୍ତୁ, ଗୋଟିଏ ବର୍ଷ ଭିତରରେ କଥା। After a year the profit was divided, ଯେଉଁ ପ୍ରଫିଟ୍ଟା ତାଙ୍କ ଲାଭ ହେଲା ଡିଭାଇଡେଡ୍ କରିଦିଆହେଲା 3/4 ରେସିଓ ଡିଭାଇଡ୍ କରିଦିଆହେଲା, କ୍ଲିୟର? ତେଣୁ ବି କେତେ କଣ୍ଟ୍ରିବ୍ୟୁଟ୍ କରିଥିଲା? 5 ମାସରେ ତ ଇନଭେଷ୍ଟ କରିଥିଲା ସେ, କାରଣ 7 ମାସ ପରେ ଜଏନ୍ କରିଥିଲା। ତ ବି ର କଣ୍ଟ୍ରିବ୍ୟୁସନଟା କେତେ ଥିଲା? ଆପଣ କହିବେ ସାର୍ ଗୋଟେ ବହୁତ ବଢ଼ିଆ ଫର୍ମୁଲା ଅଛି କଣ୍ଟ୍ରିବ୍ୟୁସନରେ, C1 T1 by C2 T2 equal to P1 by P2। ମାନେ ପ୍ରଥମ ଲୋକର କ୍ୟାପିଟାଲ କେତେ, ମାନେ କେତେ ଟଙ୍କା ଇନଭେଷ୍ଟ କରିଥିଲା କେତେ ଟାଇମ୍ ପାଇଁ, ସେକେଣ୍ଡ ଲୋକର କେତେ ଟଙ୍କା ଇନଭେଷ୍ଟ କଲା କେତେ ଟାଇମ୍ ପାଇଁ, ଇକ୍ୱାଲ୍ ଟୁ ପ୍ରଥମ ଲୋକର ପ୍ରଫିଟ୍ ବାଇ ସେକେଣ୍ଡ ଲୋକର ପ୍ରଫିଟ୍। ଏଇଟା ହେଉଛି ଫର୍ମୁଲା। କେମିତି କ'ଣ ଆମେ ଯେତେବେଳେ ଚାପ୍ଟର ୱାଇଜ୍ କରିବି ମୁଁ ଏଇଟା କରିଦେବି। ଏଇଟା ଯେହେତୁ ଆମେ ପ୍ରିଭିୟସ୍ ଇୟର ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି କରିବା। ତ ସି କେତେ ଅଛି ଆପଣଙ୍କର? ପ୍ରଥମ ଲୋକ ଏ କେତେ ଇନଭେଷ୍ଟ କରିଥିଲେ ଆପଣଙ୍କ 2500 ଟଙ୍କା। ଟାଇମ୍ କେତେ ପାଇଁ? ଆପଣଙ୍କ ସାର୍ 12 ମାସ ପାଇଁ, ଟୋଟାଲ ଗୋଟିଏ ବର୍ଷ ପାଇଁ ଦେଇଛି ନା କାଢ଼ିବା ପାଇଁ। ତାପରେ ବି କେତେ କାଢ଼ିବା ସେଟା ହେଉଛି ଏକ୍ସ, କେତେ ମାସ ପାଇଁ? 7 ମାସ ପରେ ଜଏନ୍ ହେଲା, ତେଣୁ ବର୍ଷର 7 ମାସ ଗଲା ପରେ ଆଉ କେତେ? 5 ମାସ, ତେଣୁ 5 ମାସ ପାଇଁ ଇନଭେଷ୍ଟ କରିଛି, ଇକ୍ୱାଲ୍ ଟୁ କେତେ ନା ପ୍ରଫିଟ୍ ହେଉଛି 3/4, P1 by P2, ଯେଉଁଟାକି 3/4 ଅଛି, ବୁଝିଗଲେ ତ? ତ ଏଇଠି ଯେତେବେଳେ ଆପଣ କଟାକଟି କରିବେ, ତେଣୁ ଯେଉଁ ଏକ୍ସଟା ଆପଣ ଏଇ ଉପରକୁ ନେଇଯିବେ, ତ ଏଇ ଯେଉଁ 3/4ଟା ଏଇ ତଳକୁ ନେଇ ଆସିବେ। ତ ଦେଖିବେ କଟାକଟି କଲା ପରେ ଏକ୍ସ ଇକ୍ୱାଲ୍ ଟୁ 8000 ବାହାରିବ, ବୁଝିଗଲେ? ତ କରିବେ, ବେଶୀ ମୁଁ କଲେ ଟାଇମ୍ ଟେକିଂ ହେଇଯିବ, ଅନ୍ନେସେସରି କିଛି ଲାଭ ନାହିଁ, ବହୁତ ଇଜି, ଆପଣ କାଟି ଦେଇପାରିବେ, ମୁଁ ଜାଣିଛି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା ଗୋଟିଏ ଘଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ ଶତକଡ଼ା 30 କ୍ଷତି ହୁଏ, ତେବେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 20% ଲାଭ ହେବ? ଶୁଣନ୍ତୁ, ମାନିକି ଚାଲନ୍ତୁ ଗୋଟେ 100 ଟଙ୍କାର ଗୋଟେ ଘଡ଼ି କିଣିଥିଲେ, ତାକୁ ମାନେ କଷ୍ଟ ପ୍ରାଇସ୍ ତ ତାକୁ ଆପଣ ସେଲିଂ ପ୍ରାଇସ୍ କେତେ? 70 ଟଙ୍କାରେ ବିକୁଛନ୍ତି। ସୋ that ଆପଣ 30 ଟଙ୍କା ଲସ୍ ହେଇଯାଉଛି। କିଣିଥିଲେ 70 ଟଙ୍କା, 100 ଟଙ୍କାରେ, ବିକିଲେ 70 ଟଙ୍କାରେ। ଏଇଟା ହେଉଛି 100 ଟଙ୍କା ହିସାବରେ। କିନ୍ତୁ ସେ ଦେଇଛି କ'ଣ କଲେ? 770 ଟଙ୍କାରେ ବିକ୍ରି କରୁଛି। ତେଣୁ ଆମେ ତ ଧରୁଛନ୍ତି 100 ଟଙ୍କା ହିସାବରେ। ତେଣୁ 770, 70 is equivalent to 770। ତେଣୁ ଏକ ରେସିଓ is equivalent two କେତେ? ଆପଣ କହିବେ 770 ଡିଭାଇଡେଡ଼ ବାଇ 70। ତ କାଟି କୁଟି ଦେବେ, ବାହାରିବ କେତେ? 11। ବୁଝିଲେ? ତେଣୁ ଏକ ରେସିଓ is ବରାବର ଟୁ 11 ହେଲେ 100 ରେସିଓଟା କେତେ? ଆପଣ କହିବେ ସାର୍ 100 ଇଣ୍ଟୁ 11, ଯିଏକି ହେବ କ'ଣ? 1100 ଟଙ୍କା। କ'ଣ କହିଲେ? ଟୋଟାଲ ତାର କଷ୍ଟ ପ୍ରାଇସ୍, ଟୋଟାଲ ପ୍ରାଇସ୍ଟା ମୁଁ ହିସାବ କରି କହୁଛି। ଏଇଟା 100 ଟଙ୍କା ଦେଖିଲେ, ଏଇଟା ଟୋଟାଲରେ ଦେଖୁଛି। ଜମା ଟେନସନ୍ ନିଅନ୍ତୁନି। କେମିତି ହେଉଛି କ'ଣ ଯଦି ବୁଝିପାରୁଛନ୍ତି ଠିକ୍ ଅଛି, ନହେଲେ ମୁଁ ଯେତେବେଳେ ଇଣ୍ଡିଭିଜୁଆଲ କରେଇବି ବହୁତ କ୍ଲିୟରରେ ସେଠି କହିଦେବି। କ୍ଲିୟର? ଦେଖନ୍ତୁ, ଏଇଟା ଥିଲା ତାର ଟୋଟାଲ କଷ୍ଟ ପ୍ରାଇସ୍, ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ଥିଲା। ତେଣୁ ୟା ଉପରେ କେତେ ଟଙ୍କାର ପ୍ରଫିଟ୍ର ବିକିଲେ 20% ପ୍ରଫିଟ୍ ହେବ? ତେଣୁ ଆପଣ କହିବେ ସାର୍ ବହୁତ ଇଜି କ୍ୱେଶ୍ଚନ୍, 20% ପ୍ରଫିଟ୍ ହେବ ମାନେ କ'ଣ? 100 ଟଙ୍କାର ଗୋଟେ ଜିନିଷକୁ 120 ଟଙ୍କାରେ ବିକୁଛନ୍ତି। ତେଣୁ ଯଦି 1100 ଟଙ୍କାର ଗୋଟେ ଜିନିଷକୁ କେତେ ଟଙ୍କାରେ ବିକିବେ? ଆପଣ କହିବେ ସାର୍ 120 ଡିଭାଇଡେଡ଼ ବାଇ 100। ବୁଝିପାରିଲେ ତ? ଯଦି ବୁଝି ନ ପାରୁଛନ୍ତି କିଛି ଟେନସନ୍ ନାହିଁ, ଆମେ ଆଗକୁ ବୁଝେଇଦେବା। ତ ବହୁତ ଇଜି କ୍ୱେଶ୍ଚନ୍। ତାପରେ ଆପଣ ଯେଉଁ 120ରେ 11 ମଲ୍ଟିପ୍ଲାଏ କରିଦେବେ। 11 ଦୁନେ 22ରୁ 2 ନେଲା କେତେ? 2। 11 11, 2 13। ମାନେ ଇଣ୍ଡିଭିଜୁଆଲି ମଲ୍ଟିପ୍ଲାଏ କରିକି ଦେଖିବେ, 1320 ବାହାରିବ। ବୁଝିଗଲେ? ଡାଇରେକ୍ଟ ମଲ୍ଟିପ୍ଲାଏ କରିବା ଶିଖନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି ବି ଆଗକୁ, ଟେନସନ୍ ନିଅନ୍ତୁନି। ଡାଇରେକ୍ଟ କେମିତି ଗୋଟେ ମଲ୍ଟିପ୍ଲାଏ କରିବେ, ଇଣ୍ଡିଭିଜୁଆଲି କଲେ ଲେଟ୍ ହେବ ନା। ପରୀକ୍ଷାରେ ଯେତେ ଜଲ୍ଦି କରିବେ ଆପଣମାନଙ୍କ ପାଇଁ ଭଲ ସେଟା। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା, A can finish a work in 18 days. ଏ ଗୋଟେ କାମକୁ 18 ଦିନରେ ସାରୁଛି। B is twice efficient as A. B ତାର ଦୁଇ ଗୁଣା ଏଫିସିଏଣ୍ଟ। ଯଦି ଏ ଠୁ ଦୁଇ ଗୁଣ ଏଫିସିଏଣ୍ଟ ହେଉଛି ବି, ଯଦି ଏ ତାକୁ 18 ଦିନରେ ସାରୁଛି, ବି ତାକୁ 9 ଦିନରେ ସାରିଦେବ ନା। ଏଫିସିଏଣ୍ଟ ଅଧିକା ଅଛି, ଗୋଟେ ଦିନରେ ଡବଲ ଡବଲ କାମ କରି ଚାଲିବ। ଏ ଯେତିକି କରୁଛି, ବି ତାର ଡବଲ କରିବ। ତେଣୁ ଏ ଯଦି 18 ଦିନରେ କରୁଛି, ବି 9 ଦିନରେ କରିବ। ତେଣୁ ଟୋଟାଲ ଯଦି ଦୁଇ ଜଣ ମିଶିକି କରୁଛନ୍ତି, if they work together, in how much days they will completed the work? ବଢ଼ିଆ ଇଜି କ୍ୱେଶ୍ଚନ୍, କିଛି ନାହିଁ। ଏ ଦୁଇଟାର ଏଲସିଏମ୍ କାଟିଦେବେ, 18 ଆଉ 9ର ଟୋଟାଲ ହେଇଯିବ 18। 18ଟା ଯେଉଁଟା ଟୋଟାଲ ବାହାରିଲା, ସେଟା ହେଉଛି ଟୋଟାଲ ୱାର୍କ। ଏଲସିଏମ୍ଟା ଯାହା ବାହାରେ ଟୋଟାଲ ୱାର୍କ ବୋଲି ଭାବନ୍ତି। କ୍ଲିୟର? ତେଣୁ ଆପଣ ଅଲରେଡ଼ି ତ କହିଦେଇଛି କ'ଣ, ଏ ଯଦି ଏକ ଏଫିସିଏନ୍ସି ହେଲା, ବି ହେଉଛି କେତେ କହିଲେ? ଦୁଇ ଏଫିସିଏନ୍ସି। ତେଣୁ ଟୋଟାଲ ମାନେ ଏଫିସିଏଣ୍ଟ ମାନେ କ'ଣ? ଗୋଟେ ଦିନରେ କେତେ କାମ କରିପାରିବେ। ଏ ଗୋଟେ ଦିନରେ ଏକ କାମ କଲେ, ବି ଗୋଟେ ଦିନରେ ଦୁଇ କାମ କରିବେ। ତେଣୁ ଟୋଟାଲ ଗୋଟେ ଦିନରେ କେତେ କରିପାରିବେ? ଆପଣ କହିବେ ତିନି କାମ କରିପାରିବେ। ଟୋଟାଲ ୱାର୍କ ତ 18 ଅଛି, ଆଉ କ'ଣ? 18 ବାଇ 3 କାଟିଦେବେ, ଟୋଟାଲ ହେଉଛି 6 ଦିନରେ ଦୁଇ ଜଣ ମିଶି କାମକୁ ଖତମ କରିଦେବେ। ଅପସନ୍ ନମ୍ବର ସି ହେଉଛି ରାଇଟ୍। ଗୋଟେ କୁଣ୍ଡ ସାଧାରଣତଃ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏହା ନିମ୍ନ ଭାଗରେ ଛିଦ୍ର ଥିବା କାରଣରୁ ଏହା ପୂର୍ଣ୍ଣ ହେବା ପାଇଁ ଅଧିକ 3 ଘଣ୍ଟା ସମୟ ଲାଗେ। ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତେବେ ଛିଦ୍ରଟି କେତେ ସମୟ ଭିତରେ ଏହାକୁ ଖାଲି କରିଦେବ? ମାନେ ବୁଝିଲେ କି ନାହିଁ? ଯଦି ନର୍ମାଲି କିଛି ଛିଦ୍ର ଫିଦ୍ର ନାହିଁ, ଗୋଟେ କୁଣ୍ଡ ଅଛି, ତାକୁ ଆପଣ ପାଇପ୍ରେ ଭରିଲେ ସେ 6 ଘଣ୍ଟା ଭିତରେ ଭରି ହେଇଯିବ, ପୁରା ଫିଲଅପ୍, ଟାଙ୍କି ଫିଲଅପ୍ ହେଇଯିବ। କିନ୍ତୁ ଦେଖିଆଗଲା କିଛି ଦିନ ପରେ ୟୁଜ୍ କଲା ପରେ ସେଠି ଗୋଟେ କଣା ହେଇଯାଇଛି। ଯଦି ଆପଣ ଭର୍ତ୍ତି କରୁଛନ୍ତି, ସେ କଣାରେ କିଛି ପାଣି ପାସ୍ କରିଯାଉଛି। ସେଥିପାଇଁ ପୂର୍ଣ୍ଣ ହେବା ପାଇଁ ଟାଙ୍କିଟା ତାକୁ 9 ଘଣ୍ଟା ସମୟ ଲାଗୁଛି। ଜିନିଷ କ୍ୱେଶ୍ଚନ୍ ଏଇଆ ପଚାରୁଛି, ଯଦି ଟାଙ୍କିଟା ଫୁଲ୍ ଅଛି, ପାଣିରେ ଫୁଲ୍ କରାହେଇଛି, ତ ସେ ଯେଉଁ ମାନେ କ'ଣ କଲେ, ଯେଉଁ କଣାଟା ଅଛି, ସେ କଣାରେ ଯଦି ପାଇପ୍ ବାହାରିବ, କେତେ ସମୟ ଭିତରେ ଟାଙ୍କି ସଫା ହେଇଯିବ? ପାଣି ଭର୍ତ୍ତି ହେବନି, ତାହେଲେ ଟାଙ୍କିଟା ସଫା ହେଇଯିବ କେତେ ସମୟ ଭିତରେ? ଆପଣଙ୍କ ଏଥିରେ ବହୁତ ଇଜି କ୍ୱେଶ୍ଚନ୍। ଯଦି ବିନା କଣାରେ ଟାଙ୍କି ଫୁଲ୍ ହେବ, ତାହେଲେ ସପୋଜ ଏ 6 ଘଣ୍ଟା ପୂରଣ ହେଉଥିଲା, 6 ଆୱାର, କିନ୍ତୁ ଯେହେତୁ ଗୋଟେ କଣା ହେଇଯାଇଛି, ମାନିକି ଚାଲନ୍ତୁ ବି ସପୋଜ ଏର ଭର୍ତ୍ତି ହେଉଛି, ବିର ବାହାରୁଛି, ତେଣୁ କେତେ ସମୟ ଲାଗୁଛି? ଆପଣଙ୍କ ସାର୍ 9 ଆୱାର ଲାଗୁଛି। ତେଣୁ ଟୋଟାଲ ଟାଙ୍କିର କେପାସିଟି ଜାଣିବାକୁ ହେଲେ ଦୁଇଟାର ଏଲସିଏମ୍ କଢ଼ାଯାଏ। ଆପଣମାନେ ବି ଜାଣିଥିବେ, 18 18 ହେଉଛି 6 ଆଉ 9ର ଏଲସିଏମ୍ ହେଉଛି 18। ଯଦି ବି ବୁଝିପାରୁନାହାନ୍ତି, କିଛି ଟେନସନ୍ ନାହିଁ, ମୁଁ ଇଣ୍ଡିଭିଜୁଆଲ କରିବି, ବଢ଼ିଆ ସେ ବୁଝେଇଦେବି, ହେଲା। ଖାଲି ଏଇ ସାଙ୍ଗେ ମାର୍କ କରନ୍ତୁ, ଯେମିତି କହୁଛି ଆପଣ ବୁଝିକି ଚାଲନ୍ତୁ, ଆମେ ଲାଷ୍ଟକୁ କରିଦେବା। ତେଣୁ ଏ କେତେ ଏଫିସିଏଣ୍ଟ କହିବେ ସାର୍, ଟୋଟାଲ ୱାର୍କରୁ ଆପଣ 6 ଟୋଟାଲ କେତେ ଦିନରେ ସାର୍ ଯଦି ଏ ହରିଦେବେ, ତେଣୁ ଏର ଏଫିସିଏନ୍ସି ବାହାରିବ। ମୁଁ କହିବି 18 ବାଇ 6, 3 ଏଫିସିଏନ୍ସି ହେଉଛି ଏର। ଆଉ ଏ ପ୍ଲସ୍ ବି ମାନେ ଭର୍ତ୍ତି ହେବା ସହିତ କଣାର ଯଦି କରିବେ, ତାହେଲେ ତାଙ୍କର ଏଫିସିଏନ୍ସି କେତେ ବାହାରିବ? 18 ବାଇ 9 2। ବୁଝିଗଲେ ନା? ତାହେଲେ ନର୍ମାଲି କଣାର ଏଫିସିଏନ୍ସିଟା କେତେ ବାହାରିବ? ଆପଣ କହିବେ ସାର୍ କଣାର ଏଫିସିଏନ୍ସି 3 ମାଇନସ୍ 2 ଫାଡ଼ି ଦିଅନ୍ତୁ, 1 ବାହାରିବ ଏଫିସିଏନ୍ସି। ମାନେ 1 ହିସାବରେ ସେ ଫାଙ୍କା କରି ଚାଲିଛି, ପ୍ରତି ମିନିଟକୁ ଗୋଟିଏ ପରସେଣ୍ଟ ହିସାବରେ ଫାଙ୍କା କରି ଚାଲିଛି। ତେଣୁ ଟୋଟାଲ ହେଉଛି 18%। ତେଣୁ ଗୋଟେ ମିନିଟ୍ରେ ଯଦି 1% ଫାଙ୍କା କଲା, ତେଣୁ ଟୋଟାଲ କେତେ ସମୟ ଲାଗିବ? ଆପଣ କହିବେ ସାର୍ 18 ବାଇ 1, ଯିଏକି 18 ମିନିଟ୍ ଲାଗିଯିବ ତାକୁ ଫାଙ୍କା କରିବା ପାଇଁ। କାରଣ ଗୋଟେ ମିନିଟ୍ରେ ଗୋଟିଏ ଭାଗ ଫାଙ୍କା କରୁଛି ନା, 18 ଭାଗ ଫାଙ୍କା କରିବ, 18 ମିନିଟ୍ ଲାଗିବ, ଆଉ କ'ଣ? ଅପସନ୍ ନମ୍ବର ଏ ହେଉଛି ରାଇଟ୍। ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା ଦେଇଛି, a 150 meter long train passes a bridge at 90 kilometer per hour in 20 second. What is the length of the bridge? ଆମେ କ'ଣ ଜାଣିଛନ୍ତି? Distance by speed equal to time. ଏଇଟା ଜଣା ଅଛି କି ନାହିଁ? ସେଇ ଅନୁସାରେ ପକେଇଦେବା, କିଛି ନାହିଁ। ଯେତେବେଳେ ମାର୍କ କରନ୍ତୁ, ଯେତେବେଳେ ବ୍ରିଜ୍ କି କ୍ରସ୍ କରୁଛି ଟ୍ରେନ୍ଟା, ତା ନିଜର ଡିଷ୍ଟାନ୍ସ ଯେତିକି ପ୍ଲସ୍ ବ୍ରିଜ୍ର ଡିଷ୍ଟାନ୍ସ ଯେତିକି, ଟୋଟାଲ ଡିଷ୍ଟାନ୍ସକୁ କ୍ରସ୍ କରୁଛି। ବୁଝିଲେ ନା? ତ ସ୍ପିଡ଼ଟା କେତେ ଅଛି ଆମର ଏଇ ଫର୍ମୁଲା ଅନୁସାରେ? ସ୍ପିଡ଼ କହିବେ ସାର୍ 90 କିଲୋମିଟର ପର ଆୱାର ଅଛି।
ତାକୁ ମିଟର ପର ସେକେଣ୍ଡରେ କରିବା ପାଇଁ 5/18 ମଲ୍ଟିପ୍ଲାଏ କରନ୍ତି। କେମିତି କରନ୍ତି, କ'ଣ ପାଇଁ କରନ୍ତି, ମୁଁ ଇଣ୍ଡିଭିଜୁଆଲି ଚାପ୍ଟର ଯେତେବେଳେ କରିବି କହିବି ଆପଣଙ୍କୁ। କେତେ ସମୟ ଲାଗୁଛି ଟାଇମ୍, ତ କହିବେ ସାର୍ 20 ସେକେଣ୍ଡ ଲାଗୁଛି। ତେଣୁ ଏଇଗୁଡ଼ା କାଟି କୁଟି ଦେବେ। କାଟି କୁଟି ଦେଲା ପରେ ଏକ୍ସଟା ଆପଣଙ୍କର ବାହାରିଯିବ କେତେ କହିଲେ ନା, ଡାଇରେକ୍ଟ ମନେ ରଖନ୍ତୁ, ଏକ୍ସଟା ବାହାରିଯିବ 350। ବୁଝିଗଲେ? କେମିତି ବି କାଟିବେ ଆସନ୍ତୁ ମୁଁ କହିଦେଉଛି। 150 ପ୍ଲସ୍ ଏକ୍ସ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି ସୋ ଆପଣଙ୍କୁ ଇଜି ହେବ। ଏଇ 18ରୁ ଡାଇରେକ୍ଟ କାଟି ଦିଅନ୍ତୁ। 18 ପଞ୍ଚା କେତେ? 18 ପଞ୍ଚା 90 ନା ନାହିଁ? ତେଣୁ 5 ହେଇଗଲା। ତେଣୁ 5 ପଞ୍ଚା କେତେ ହେଉଛି? 25। ତେଣୁ ଏପଟ ସାଇଡ଼ ନେଇ ଆଇଲେ, ଏଇଟା ହେଉଛି 25 ଅଛି ଏଇଠି, ଏଠି ମଲ୍ଟିପ୍ଲାଏ କରିଦେଲେ ହେଇଗଲା କେତେ କହିଲେ? 25 ଇଣ୍ଟୁ 20, ଯେଉଁଟାକି ହେଉଛି 500। ବୁଝିଗଲେ? ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 500 ମାଇନସ୍ 150, ଯେଉଁଟାକି ବାହାରିଲା 350। ବୁଝିଗଲା ନା? ବୁଝି ନ ହେଉଥିବ ଯଦି ଆରାମସେ ସ୍ଲୋରେ ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, A boat can row 36 km in downstream in 4 hours. If the speed of the current is 3 km per hour, find what time will be able to cover 6 km in upstream. ମାନିକି ଚାଲନ୍ତୁ ଗୋଟେ ଜିନିଷ କ'ଣ, ଡାଉନଷ୍ଟ୍ରିମ୍ର ମାନେ ଫର୍ମୁଲା କ'ଣ? ଆପଣ କହିବେ ସାର୍ ଭି ପ୍ଲସ୍ you. ଅପଷ୍ଟ୍ରିମ୍ର କ'ଣ? ଭି ମାଇନସ୍ you. ଏତିକି ତ ଜାଣିଥିବେ ଆପଣ। ଭିଟା କ'ଣ? ଭିଟା ହେଉଛି ଆପଣ ସ୍ପିଡ୍ ଅଫ୍ the boat କହନ୍ତି, ୟୁଟା ହେଉଛି ସ୍ପିଡ୍ ଅଫ୍ the current ଅର୍ ଯେଉଁ ପାଣିର ଗତିଟାକୁ କହନ୍ତି। କ୍ଲିୟର? ସିଏ ଦେଖନ୍ତୁ, ପ୍ରଥମ କଣ୍ଡିସନରେ ସେ କ'ଣ ଦେଇଛି ନା 36 କିଲୋମିଟର, ଏଇଠି ମୁଁ ଲେଖୁଛି ହେଲା, 36 କିଲୋମିଟର କଭର କରିବ ଡାଉନ୍ ଷ୍ଟ୍ରିମ୍ରେ, ମାନେ ଭି ପ୍ଲସ୍ ୟୁରେ କଭର କରିବ। କେତେ ସମୟ ନେବ? ଆପଣ କହିବେ ସାର୍ 4 ଘଣ୍ଟା ନେବ। ତାହେଲେ ଭି ପ୍ଲସ୍ ୟୁଟା କେତେ ବାହାରିଯିବ? ଆପଣ କହିବେ ସାର୍ 36, ଏଇଟା ଏପଟକୁ ପଳେଇ ଆସିବ, ଏଇଟା ଟୋଟାଲ ଭି ପ୍ଲସ୍ ୟୁଟା ଏପଟ ସାଇଡ଼ ନେଇଗଲେ 4ଟା ଆମେ ତଳକୁ ନେଇ ଆସିବା। ତେଣୁ 36 ବାଇ 4 ଯିଏ ହେଉଛି 9। ତେଣୁ ଭି ପ୍ଲସ୍ ୟୁଟା ଗୋଟେ ଆମକୁ ଇକ୍ୱେସନ୍ ବାହାରିଗଲା କେତେ? ଆପଣ କହିବେ ସାର୍ 9 ହେଲା କି? ତାପରେ ସିଏ ଆମକୁ କ'ଣ ଦେଇଛି? ଆମକୁ କ'ଣ କହିଲେ ଯେଉଁ ଦେଖନ୍ତୁ 3 କିଲୋମିଟର ପର ଆୱାର ଦେଇନି, ସେଇଟା ଦେଇଛି କରେଣ୍ଟ। କରେଣ୍ଟ ମାନେ ଆପଣଙ୍କର ଯେଉଁ ସ୍ପିଡ୍ ଅଫ୍ the current, ଯେଉଁ ଆପଣଙ୍କର ୟୁଟା ଦେଇଦେଇଛି। କରେଣ୍ଟ ମାନେ ଯେଉଁ ପାଣିର ସ୍ରୋତଟା ହେଲା କି, ତ ସେଇଟା ଦେଇଦେଇଛି 3। ତେଣୁ ଏଇଠି ୟୁ ଜାଗାରେ 3 ପକାଇଦେଲେ ଆପଣଙ୍କୁ ଭି କେତେ ମିଳିଯିବ? ତ ଏପଟକୁ ଆଣିକି ଫେଡ଼ିଦେବେ, ଭି ହେଇଯିବ 6। ବୁଝିଗଲେ ନା? ତେଣୁ ଅପଷ୍ଟ୍ରିମ୍ର ଫର୍ମୁଲାଟା କ'ଣ ମୁଁ କହିଥିଲି ନା ଭି ମାଇନସ୍ you. ତେଣୁ ଭି ଆମକୁ ଅଲରେଡ଼ି ଆମେ ଜାଣିଗଲେ କେତେ 6, ୟୁ ତ ଦେଇଛି 3, ତେଣୁ ଭି ମାଇନସ୍ you ବାହାରିଗଲା 3। ବୁଝିଗଲେ ତ? ଶୁଣନ୍ତୁ ଟିକେ, କିନ୍ତୁ ସେ ମାର୍କ କରନ୍ତୁ କ'ଣ ଦେଇଛି, 6 କିଲୋମିଟର ଗତି କରିବାକୁ ଡାଉନ୍ କ'ଣ କହିଲେ ଅପଷ୍ଟ୍ରିମ୍ରେ କେତେ ସମୟ ଲାଗେ? ଆପଣ କହିବେ ସାର୍ ଭି ମାଇନସ୍ you ତ ଆମେ ଜାଣିଗଲେ, ତ ଟୋଟାଲ ଡିଷ୍ଟାନ୍ସ ହେଉଛି କେତେ ଦେଇଛି? 6 ଦେଇଛି, ଡିଭାଇଡେଡ଼ ବାଇ ଭି ମାଇନସ୍ you ବାହାରିଲା 3। ତେଣୁ କେତେ ଟାଇମ୍ ଲାଗିବ? ଆପଣ ସାର୍ କହିବେ କାଟି ଦିଅନ୍ତୁ, 3 ଦୁନେ 6, ତେଣୁ 2 ଆୱାର ଲାଗିବ। ବୁଝିପାରିଲେ ତ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9 ନମ୍ବର ସେଭଳିଆ କ'ଣ ଦେଇଛି, from a point on a circle track 12 kilometre long, A, B, C starts running in the same direction at the same time with the speed of 4 km per hour, 3 km per hour, 2 km per hour respectively. Then the starting point, ମାନେ starting point ରୁ ବାହାରିଲେ all three will meet again after, ମାନେ ବୁଝନ୍ତୁ ମୁଁ ଆପଣଙ୍କୁ ବହୁତ ଇଜିର କହିଦେଉଛି। କ'ଣ ଗୋଟେ ଟ୍ରାକ୍ ଅଛି, ଗୋଟେ ସାର୍କୁଲାର ଟ୍ରାକ୍ ଯେଉଁଟାର ଲେନ୍ଥ ହେଉଛି 12 କିଲୋମିଟର। ବୁଝିପାରିଲେ ତ? ତିନି ଜଣ ଲୋକ ଅଛନ୍ତି, ଯିଏ ଜଣେ ଅଛି ଏ, ଜଣେ ଅଛି ଏ, ଜଣେ ଅଛି ବି, ଜଣେ ଅଛି ସି। ତ ଏ ବି ସି ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ କଲେ ଦୌଡ଼ିବା, ଫେର କେତେ ସମୟ ଭିତରେ ସବୁ ଗୋଟିଏ ଜାଗାରେ ମିଟ୍ କରିବେ। ଏ ସ୍ପିଡ୍ କେତେରେ ଦୌଡ଼ୁଛି? ଆପଣ କହିବେ ସାର୍ 4 କିଲୋମିଟର ପର ଆୱାରରେ ଦୌଡ଼ୁଛି ସିଏ। ବୁଝିଗଲେ ନା? ବି ଦୌଡ଼ୁଛି 3 କିଲୋମିଟର ପର ଆୱାରରେ, ଯେଉଁଟାକି ସି ଦୌଡ଼ୁଛି କେତେରେ? ଆପଣ କହିବେ ସାର୍ 2 କିଲୋମିଟର ପର ଆୱାର, ଏତିକି ସ୍ପିଡ଼ରେ ଦୌଡ଼ୁଛନ୍ତି। କ୍ଲିୟର? ତ ଶୁଣନ୍ତୁ ଗୋଟେ ଜିନିଷ, ତାପରେ କେତେ ସମୟ ପରେ ସେମାନେ ମିଟ୍ କରିବେ? ତେଣୁ ଆୱାରରେ ଆପଣଙ୍କୁ ପଚାରିଛି କି ନାହିଁ ସବୁ। ତେଣୁ ଆମେ ତ ବାହାର କଲେ କିଲୋମିଟର ପର ଆୱାର ଆପଣଙ୍କୁ ଦେଇଛି। ତ ମାର୍କ କରନ୍ତୁ, ଏ ଯଦି 4 କିଲୋମିଟର ପର ଆୱାରରେ ଦୌଡ଼ୁଛି, ତାହେଲେ ଟୋଟାଲ 12 କିଲୋମିଟର ଏଇ ସାର୍କଲଟାକୁ ଥରେ ରିଭଲ୍ୟୁଟ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆପଣ କହିବେ ସାର୍ 12 ବାଇ 4 ଇକ୍ୱାଲ୍ ଟୁ 3 ଘଣ୍ଟା ଲାଗିବ। ବୁଝିଗଲେ? ତେଣୁ ଏ ସେଇଭଳିଆ 12 ବାଇ 3 ଇକ୍ୱାଲ୍ ଟୁ 4 ଘଣ୍ଟା ଲାଗିବ ବିକୁ କଭର କରିବାକୁ ସେ ଟ୍ରାକ୍କୁ। ସି ସେଇଭଳିଆ ଆପଣଙ୍କର 12 ବାଇ 2, ଯିଏକି 6 ଘଣ୍ଟା ଲାଗିବ କଭର କରିବାକୁ। ବୁଝିଗଲେ ତ? ତାପରେ ଜିନିଷ କ'ଣ କି ଟୋଟାଲ ସମସ୍ତେ ମିଟ୍ କରିବେ କେତେବେଳେ? ଏଇଟା ହେଉଛି କ୍ୱେଶ୍ଚନ୍। ଆମେ କହିବା ବହୁତ ଇଜି କ୍ୱେଶ୍ଚନ୍। କ'ଣ ଇଜି କ୍ୱେଶ୍ଚନ୍? ଆସନ୍ତୁ କେମିତି, ଯେଉଁ ଅଛି 3 4 6, ୟାର ଖାଲି ଏଲସିଏମ୍ କାଟିଦେଲେ ଯେତେବେଳେ ଯେତିକି ଏଲସିଏମ୍ ବାହାରିବ ତ ସେଇ ଟାଇମ୍ରେ ହିଁ ସେମାନେ ମିଟ୍ କରିବେ ଏଟ୍ ଏ ଟାଇମ୍। ବୁଝିଗଲେ ନା? ଶୁଣନ୍ତୁ, କାଟିଦେବା ଏଲସିଏମ୍, 3 କେ 3, 4 ଉହ୍ଲେଇଲା, 3 ତ ମଲ୍ଟିପ୍ଲାଏ କରିହେବନି, ତ 3 ଦୁନେ 6, ତାପରେ 2 କାଟିଲେ 2 ଦୁନେ 4, 2 କେ 2 କେତେ ହେଉଛି? 3 ଦୁନେ 6 ଦୁନେ 12। ତେଣୁ ଆଉ ଥରେ ନେକ୍ସଟ 12 ଘଣ୍ଟା ବେଳକୁ ସେ ମିଟ୍ କରିଦେବେ। ଥରେ ଷ୍ଟାର୍ଟିଂରୁ ଆରମ୍ଭ ହେଲେ ଫେର 12 ଘଣ୍ଟା ପରେ ଫେର ଥରେ ସେମାନେ ପରସ୍ପର ସମସ୍ତେ ଗୋଟିଏ ଜାଗାର ଠିଆ ହେଇଥିବେ। ବୁଝିଗଲେ ତ? କ୍ଲିୟର? ଚାଲନ୍ତୁ, ଯଦି ବୁଝି ନ ପାରୁଛନ୍ତି କିଛି ଅସୁବିଧା ନାହିଁ, ଇଣ୍ଡିଭିଜୁଆଲ ଚାପ୍ଟର କରିବା, କ୍ଲିୟର କରିବା, ସେଥିରେ କିଛି ଗୁଞ୍ଜାଇଶ ନାହିଁ। ଆଉ ଗୋଟେ ଜିନିଷ ମୁଁ ଏଠି କ୍ଲିୟର କରିଦେଉଛି କ'ଣ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକି ଟେଲିଗ୍ରାମରେ ଜଏନ୍ ହେବେ? କାରଣ ଆମେ ଏଠି ଯାହା ପଢ଼ୁଛନ୍ତି ଆପଣଙ୍କର କମ୍ପ୍ୟୁଟର ଥରେ ପଢ଼ିଦେଲେ ମନେ ରହିଗଲା, ତ ସେଥିପାଇଁ ଆମେ କ'ଣ, ମୁଁ କ'ଣ କରିଛି, ପୁରା ଫ୍ରି ଅଫ୍ କଷ୍ଟ, ଆପଣ ଭାବନ୍ତୁନି କିଛି ପଇସା ପେ କରିବାକୁ ପଡ଼ୁଛି। ଡେଲି 7ଟାରୁ 8ଟା ୟା ମ୍ୟାକ୍ସିମମ୍ 9ଟା PM ଭିତରେ ଆମେ ଏଠି ଯାହା ପଢ଼ିବା, ମୁଁ ସେଠି କୁଇଜ୍ ଭଳିଆ କ୍ୱେଶ୍ଚନ୍ ପକାଉଛି। 14-15 ହଜାର ପିଲା ଅଛନ୍ତି, ଜଏନ୍ କରୁଛନ୍ତି, ମାନେ ଟେଷ୍ଟ ଦେଉଛନ୍ତି। ତେଣୁ ଆପଣ ବି ଦିଅନ୍ତୁ, ମୁଁ ସେଠି କୁଇଜ୍ ପକେଇବି। ଡେଲି 7ଟାରୁ 8ଟାରେ ଜଏନ୍ ହେଇଯାଆନ୍ତୁ, କୁଇଜ୍ ଦିଅନ୍ତୁ, ପ୍ରାକ୍ଟିସ୍ ବି ଏଟ୍ ଏ ଟାଇମ୍ ଚାଲିବ। କ୍ଲିୟର? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ କ'ଣ ଅଛି ଯେ how much water be added to 16 litre milk with 6 ଟଙ୍କା 75 ପଇସା ପର ଲିଟର? ମାନେ ଗୋଟେ ମାନେ ମିଲ୍କ ଅଛି ଯେଉଁଟାକି 16 ଲିଟର ଅଛି, ଆଉ ପ୍ରତି ଲିଟରର ତାର ପଇସା କେତେ? 6 ଟଙ୍କା 75 ପଇସା ଲିଟର। ମାନେ କ'ଣ କହିଲେ, କ୍ଷୀର ଅଛି। ତ ତାକୁ ମିକ୍ସଚର କରିବେ କାହା ସହିତ? ୱାଟର ସହିତ ଏଡ୍ କରିବେ। ତ କେତେ ଏମାଉଣ୍ଟର ୱାଟର ଏଡ୍ କଲେ ସେ ଯେଉଁ କ୍ଷୀରଟା 4 ଟଙ୍କା ପ୍ଲସ୍ 50 ପଇସା ହେଇଯିବ? ବୁଝିପାରିଲେ କି ନାହିଁ? ଆସନ୍ତୁ ଓଡ଼ିଆ ଅର୍ଥରେ ପଢ଼ିଦେବା। ଏ ଲିଟର ପ୍ରତି 6 ଟଙ୍କା 75 ଟଙ୍କା ମୂଲ୍ୟ ହିସାବରେ 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣର ମୂଲ୍ୟ ଲିଟର ପ୍ରତି 4 ଟଙ୍କା 50 ପଇସା ହେବ? ବଢ଼ିଆ ଇଜି କ୍ୱେଶ୍ଚେନ୍ଟେ। କ'ଣ କହିଲେ? ଆସନ୍ତୁ ମୁଁ ଆପଣଙ୍କୁ କହିଦେବି, ଥରକର ବୁଝିଯିବେ। ଶୁଣନ୍ତୁ, ଗୋଟେ ହେଉଛି ଆପଣ ମାନିକି ଚାଲନ୍ତୁ, ଗୋଟେ ହେଉଛି ଆପଣଙ୍କର ମିଲ୍କ ଆଉ ଗୋଟେ ହେଉଛି ୱାଟର। ଏଇଟା ଦେଇଛି, ରେସିଓ ଆଣ୍ଡ ପ୍ରପୋର୍ସନରେ ଆମେ କରିବା। ଦେଖନ୍ତୁ, ମିଲ୍କର କେତେ ଟଙ୍କା ଦେଇଛି ଆପଣଙ୍କ? ସାର୍, 6 ଟଙ୍କା 75 ପଇସା ପ୍ରତି ଲିଟର ମିଲ୍କ। ପାଣିଟା କେତେ ଟଙ୍କା ଆପଣ କହିବେ? ସାର୍, ପାଣି ତ ଆମେ ଫ୍ରିରେ ପିଉଛନ୍ତି ନା, ସେଥିପାଇଁ 0 ଟଙ୍କା ପକେଇବେ। ହେଲା, ପାଣି ଯେତେବେଳେ ଦେବ ଆପଣ 0 ଟଙ୍କା ପକେଇବେ, ପାଣିଟା ଫ୍ରିରେ ମିଳୁଛି। ତା ସହିତ ଯେଉଁ ଏଭରେଜ କେତେ ଟଙ୍କା ଆପଣ ଆସିବ? ଆପଣ କହିବେ ସାର୍, 4 ଟଙ୍କା 75 ପଇସା ପାଣି ମିଶାଇ ଦେଲେ ଆସିବ। ଏତିକି ହେଉଛି କ୍ୱେଶ୍ଚନ୍। ଏଇଟା ହେଉଛି ମିକ୍ସଚର ଆଲିଗେସନର କ୍ୱେଶ୍ଚନ୍। ଆମେ ବଢ଼ିଆ ସେ କରିଦେବା। ଦେଖନ୍ତୁ, 6 ଟଙ୍କା 75ରୁ 4 ଟଙ୍କା 75 ପଇସା ଫେଡ଼ିଦେଲେ ଆପଣଙ୍କର ଆଉ କେତେ ରହିବ? ବୁଝିଲେ, 4 ଟଙ୍କା 50 ପଇସାଟା ଅଛି। ହେଲା, ତ ଫେଡ଼ିଦେଲେ ଆପଣଙ୍କ ସାର୍ 2 ଟଙ୍କା 25 ପଇସା ରହିବ। ଫେଡ଼ି ଦେଇକି ଦେଖିବେ, 6 ଟଙ୍କା 75ରୁ 6.75ରୁ 4.50 ଫେଡ଼ିବେ, 2.25 ରହିବ। ତେଣୁ ଏଇ ପାଣିରୁ ଆପଣ ଯେତେବେଳେ ଏକୁ ଫେଡ଼ିବେ, ତ ଏଟା କେତେ ରହିବ ଆପଣଙ୍କ ସାର୍? 4.5 ରହିବ। ବୁଝିଗଲେ ତ? ତାପରେ ଏକୁ କାଟାପୁଟା କରିଦେବେ। କାଟାପୁଟା କରିଦେଲେ କେତେ ହେବ? ଇଏ ୟାର ଦୁଇ ଗୁଣ ହେଉଛି 4.5 ନୁହେଁ, 2.25ର ଦୁଇ ଗୁଣ ହେଉଛି କେତେ? 4.5। ହେଲା, ତେଣୁ ଏଟା ଦୁଇ ବେଲେ ଏଟା ହେଉଛି ଏକ। ବୁଝିଗଲେ ନା? ତ ଏଇଠି ଆପଣଙ୍କୁ ମାର୍କ କରନ୍ତୁ କ'ଣ ଦେଇଛି। ଏଇ ଦୁଇର ଭ୍ୟାଲୁଟା ଆମେ ତ ଏଜ୍ ଏ ରେସିଓ କାଢ଼ିଲେ, ଦୁଇର ଭ୍ୟାଲୁଟା କେତେ ଦେଇଛି ଆପଣଙ୍କ? ସାର୍, ଦୁଇର ଭ୍ୟାଲୁ ଦେଇଛି 16। ତେଣୁ ଏକ ଦୁଇ ଇକ୍ୱାଲ୍ ଟୁ 16 ହେଲେ ଏକ ଇକ୍ୱାଲ୍ ଟୁ 8 ହେବ। ଯେଉଁ ଏକର ଭ୍ୟାଲୁଟା ହିଁ ଏଇଠି ପଚାରିଛି। ତେଣୁ କେତେ ଏମାଉଣ୍ଟର ପାଣି ମିଶାଇବେ ଆପଣଙ୍କ ସାର୍? ୱାଟର ହେଉଛି 8 ଲିଟର ମିଶାଇବାକୁ ପଡ଼ିବ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ତ? ଯଦି ନ ବୁଝିପାରୁଛନ୍ତି, ଟିକେ ହାଲକା ଧୀରେ ସେ ଦେଖନ୍ତୁ, ବୁଝିଯିବେ। ଚାଲନ୍ତୁ, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି ଆସନ୍ତୁ। ଅମିତ ଆଉ ଏଣ୍ଡ ରାକେଶ ବର୍ତ୍ତମାନ ବୟସ ହେଉଛି 7:5। ମାନେ ଅମିତର ମାର୍କ କରନ୍ତୁ 7 7x ଧରିବା, ଆଉ କାହାର କହିଲେ ରାକେଶ ଧରିବା କେତେ କହିଲେ ରେ ନା 5x ଧରିବା। କ୍ଲିୟର? ତ ଏଇଟା ହେଉଛି ଅମିତ, ଏଇଟା ହେଉଛି ରାକେଶ। ସେ କହୁଛି 8 ବର୍ଷ ପରେ, ତାମାନେ ଅମିତର ବୟସ କେତେ ହେଇଯିବ 8 ବର୍ଷ ପରେ? ଆପଣ କହିବେ 7x plus 8 ହେଇଯିବ, ଆଉ ଆପଣଙ୍କ ରାକେଶ ହେଇଯିବ 5x plus 8 ହେଇଯିବ 8 ବର୍ଷ ପରେ। ଇଏ 8 ବର୍ଷ ବଢ଼ିଲେ ସିଏ ବି 8 ବର୍ଷ ବଢ଼ିବନି ନା ସିଏ ରହିଯାଇଥିବ? ବୟସଟା ତ ସମସ୍ତଙ୍କ ପାଇଁ ଚାଲିବ। ଆଚ୍ଛା ଶୁଣନ୍ତୁ, ତ ସିଏ କହୁଛି 8 ବର୍ଷ ପରେ ଅମିତର ବୟସ 36 ବର୍ଷ ହେଇଯିବ। ତା ମାନେ ଯେଉଁ ଆମେ 7x plus 8 କଲେ ଇଏ ହେଇଯିବ କେତେ? 36 ବର୍ଷ। ତେଣୁ ଏଇଠି ଆଗେ ଏକ୍ସଟା କାଟି ଦେଇକି ତ ଦେଖିବା, ତାପରେ ଦେଖିବା କ'ଣ ଆଗକୁ ପଚାରିଛି। ହେଲା କି? ତ 7x equal to ଏଇ 8ଟାକୁ ଏପଟକୁ ଯେତେବେଳେ ନେଇ ଆସିବ, ଇଏ କେତେ ହେଇଯିବ? କହିବେ ସାର୍ 28 ହେଇଯିବ, କାରଣ 36ରୁ 8 ଗଲେ 28। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଆପଣ କହିବେ 7 ଚଉ 28, ଏକ୍ସ ଇକ୍ୱାଲ୍ ଟୁ 4 ବାହାରିଲା। ବୁଝିଗଲେ ତ କେମିତି କ'ଣ ବାହାରିଲା? ତାପରେ ସେ କ'ଣ ପଚାରିଛି ନା ତେବେ ରାକେଶର ବର୍ତ୍ତମାନ ବୟସ କେତେ? ରାକେଶର ମାର୍କ କରନ୍ତୁ, ବର୍ତ୍ତମାନ ବୟସ ପଚାରିଛି, ତାମାନେ 5x ପଚାରିଛି। ତ ଆପଣ କହିବେ sir, Rakesh equal to 5 into x, ଯୋଉଟାକି ବାହାରିଲା ଆମର କେତେ? 4 ବାହାରିଛି ନା? ଆପଣ ଖାଲି 4 ମଲ୍ଟିପ୍ଲାଏ କରିଦେବେ, 20 ବର୍ଷ। ରାକେଶର ବର୍ତ୍ତମାନର ବୟସ ହେଉଛି 20 ବର୍ଷ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆରେ ବୁଝିଲେ ତ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? A sum of money at simple interest becomes 5 times. ମାନେ ସପୋଜ ଗୋଟେ ମନି ଅଛି, ପି ଅଛି, ସେଇଟା 24 ବର୍ଷ ଭିତରେ, ମାନେ କ'ଣ କହିଛି, ଆଫ୍ଟର 24 ବର୍ଷ 5 ଗୁଣା ହେଇଯାଉଛି। ମାନେ 24 ବର୍ଷ ପରେ କ'ଣ ହେଇଯାଉଛି ରେ ନା ସିଏ ହେଇଯାଉଛି 5 ପି ହେଇଯାଉଛି। ମାନେ ଗୋଟେ ସପୋଜ ଆପଣଙ୍କ ପି ଅଛି, 5 ପି ହେଇଯାଉଛି। ତେଣୁ କେତେ ବଢ଼ିଗଲା ଆପଣଙ୍କ ସାର୍? 4 ପି। ମାନେ 4 ପି ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟରେ ବଢ଼ିଗଲା। ତେଣୁ କେମିତି ବଢ଼ିଗଲା ଆପଣଙ୍କ ସାର୍? ସିମ୍ପଲ୍ ଇଣ୍ଟରେଷ୍ଟରେ। ମୁଁ କହିବି ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? ଆପଣ କହିବେ ସାର୍ PTR by 100, ଏଇଟା ନୁହେଁ କି? ତ ଏବେ କାଟିପୁଟି କରିଦେବା ଆମେ, ଆର୍ଟା ଖାଲି କାଢ଼ିବାର ଅଛି, ଟିଟା ଦେଇଛି 24। ଆସନ୍ତୁ ଫର୍ମୁଲାରେ ପକେଇଦେବା। ଦେଖନ୍ତୁ, 4 P equal to P, କାରଣ ପି ପ୍ରଥମ ପି ଯେଉଁ ଆମାଉଣ୍ଟ ଯେତିକି ଇନଭେଷ୍ଟ ହେଇଥିଲା, ତ ଟି କେତେ ଦେଇଛି? 24 ବର୍ଷ। ଆର୍ଟା ମୁଁ କାଢ଼ିବାକୁ କହିଛି, ଡିଭାଇଡେଡ଼ ବାଇ 100। ଏତିକି ହେଉଛି ଜିନିଷ। ତ କାଟି ଦିଅନ୍ତୁ। କ'ଣ କାଟିଦେବେ ନା ପି କୁ ପି କାଟନ୍ତୁ, ଏତିକି ସରିଗଲା, କାରଣ ଦୁଇ ସାଇଡ଼୍ର ଯାହା ଥିବ କଟିପାରିବ। ତେଣୁ ଆପଣଙ୍କର ଏଇ ଯେଉଁ ଚାରିଟାକୁ ଆପଣ କାଟିପାରିବେ, 4 16 24। ବୁଝିଗଲେ ତ? ତେଣୁ ଆର୍ ଇକ୍ୱାଲ୍ ଟୁ ଆର୍ଟା ଏଇପଟ ଥାଉ, ଏଇ ଯେଉଁ 6 ବାଇ 100ଟାକୁ ଏପଟକୁ ନେଇଯିବା। ତାମାନେ କେତେ ହେବ?
100 ବାଇ 6 ନଉଟି ପଡ଼ିବ, ଏପଟକୁ ଆସିଲେ ଉଲ୍ଟି ପଡ଼ିବ। ତ କାଟି ଦିଅନ୍ତୁ, 2 3 6, 2 କାଟିଲେ 50। ତେଣୁ ଏକୁ ଯେତେବେଳେ ଆପଣ ଭଗ୍ନାଂଶର ଇଏ ହିସାବରେ କରିବେ, ତ ଏଇଟା ହେବ ରାଇଟ୍ ଅପସନ୍, କାରଣ 16 3 48, ଦୁନେ 50 ବାଇ 3। ତେଣୁ 50 ବାଇ 3 ପରସେଣ୍ଟେଜ, ଯେଉଁଟାକି ଆମର ରାଇଟ୍ ଅପସନ୍ ଏଇଠି ବାହାରିଛି। ବୁଝିଗଲେ ତ? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି, ଆସନ୍ତୁ। ବଢ଼ିଆ ଇଜି କ୍ୱେଶ୍ଚନ୍ ଆମେ କରିବା। At what percentage per annum 500 ମାନେ 500 will amount 864 in 3 year if the interest compounded annually? ଦେଖନ୍ତୁ, ଯଦି କେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ଯଦି 2 ଇୟର୍ରେ ହେଇଯାଉଛି ଆପଣଙ୍କୁ କହିଲା, ତାହେଲେ ପରସେଣ୍ଟେଜ କେତେ ପଚାରିଛି, ମାନେ ଆର୍ କେତେ ପଚାରିଛି, ତ ଆପଣ ତାର ସ୍କୋୟାର ରୁଟ୍ କାଢ଼ିବେ। ଯଦି 3 ଇୟର୍ ଏଇ ଯେଉଁ ଭଳିଆ କ୍ୱେଶ୍ଚନ୍ ପଚାରିଛି, ତାର କ୍ୟୁବ୍ ରୁଟ୍ କାଢ଼ିବେ। ବୁଝିଗଲେ ତ? ଆଚ୍ଛା ଶୁଣନ୍ତୁ, ଏଇଠି କେତେ ଦେଇଛି? ଆପଣ କହିବେ ସାର୍ 500ରୁ 800 ହେଇଯାଇଛି, ମାନେ 500 ଆପଣଙ୍କ ପ୍ରିନ୍ସିପାଲ ଥିଲା, 800 ଆପଣଙ୍କର ଏମାଉଣ୍ଟ ହେଇଗଲା। ଏମାଉଣ୍ଟ କ'ଣ? ପ୍ରିନ୍ସିପାଲ ସହିତ ଯାହା ଆପଣଙ୍କ ଇଣ୍ଟରେଷ୍ଟ ମିଶେ, ତ ତାକୁ ଏଜ୍ ଏ ଇଣ୍ଟରେଷ୍ଟ ମିଶିଲା ପରେ ତାକୁ ଏଜ୍ ଏ ଏମାଉଣ୍ଟ ବୋଲି କହନ୍ତି। ତ କ୍ୟୁବ୍ ରୁଟ୍ କାହାର କାଢ଼ିବେ ନା ଏ ମାନେ ଏମାଉଣ୍ଟ ବାଇ ପ୍ରିନ୍ସିପାଲର 3 ବର୍ଷ ଦେଇଛି ନା, ତ ତାରି କ୍ୟୁବ୍ ରୁଟ୍ଟା କାଢ଼ିବେ, ହେଲା। ତେଣୁ ଏମାଉଣ୍ଟ କେତେ ଦେଇଛି ଆପଣ କହିବେ ସାର୍ 864 ଦେଇଛି। ପ୍ରିନ୍ସିପାଲ କେତେ ଆପଣ କହିବେ ସାର୍ 500। ବୁଝିଗଲେ ତ? 500 ତାର କ'ଣ ଦେଇଛି, ମାନେ ଟୋଟାଲଟା ତାର ଭ୍ୟାଲୁଟା ଦେଇଛି, ଯେଉଁ ଏମାଉଣ୍ଟଟା, ତ ତାରି କ୍ୟୁବ୍ ରୁଟ୍ ଆମେ କାଢ଼ିବା। ତ ଦେଖନ୍ତୁ, ଡାଇରେକ୍ଟ ତ ଏମିତି କାଢ଼ି ହେବନି, ତ ତାକୁ କାଟାପଟା ଟିକେ କରିଦେବା। ତ 500କୁ ଯେତେବେଳେ ଆପଣ କାଟିବେ କେତେଥର? 4ର କାଟିଦେବା ଡାଇରେକ୍ଟ। 4ର କାଟିଦେଲେ କେତେ ହେବ ନା 125 ହେବ। ଏକୁ 4ର କାଟିଦେଲେ କେତେ ହେବ? 4 ଦୁନା 8, ହଁ, 216 ହେବ, ହେଲା। ତ ଏବେ ୟାର କ୍ୟୁବ୍ ରୁଟ୍ କାଢ଼ିବାକୁ ଆମକୁ ଇଜି ହେଇଯିବ, କାରଣ 5କୁ 3 ଥର ମଲ୍ଟିପ୍ଲାଏ କଲେ 125 ହେବ, 6କୁ 3 ଥର ମଲ୍ଟିପ୍ଲାଏ କଲେ 216 ହେବ। ତେଣୁ ମାର୍କ କରନ୍ତୁ, 5ରୁ 6 ହେଇଯାଉଛି, ତେଣୁ କ'ଣ ହେଉଛି? ଗୋଟିଏ ବଢ଼ୁଛି। ମାନେ ଦେଖନ୍ତୁ, ଏଇଟା ଆମେ ଷ୍ଟାର୍ଟିଂର ଉପରେ କ'ଣ ଏମାଉଣ୍ଟ, ତଳେ ହେଉଛି ପ୍ରିନ୍ସିପାଲ। 5ରୁ 6 ମାନେ 1 ବଢ଼ିଲା। କାହା ଉପରେ ବଢ଼ିଲା? ଆପଣ କହିବେ ସାର୍ 5 ଉପରେ ବଢ଼ିଛି 1, ପ୍ରତି ବର୍ଷକୁ 1 1 ଲେଖା ବଢ଼ିକି ଏମିତି ହେଇଛି, ବୁଝିଗଲେ ନା? ତେଣୁ 5 ଉପରେ ବଢ଼ୁଛି, ତେଣୁ 1 ବାଇ 5, 1 ବାଇ 5 ଇଣ୍ଟୁ 100 କାଟି ଦିଅନ୍ତୁ, ହେଇଯିବ 20, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ବୁଝିଗଲେ ତ? ଅପସନ୍ ନମ୍ବର ଡିଟା ହିଁ 20 ଅଛି, ତେଣୁ ଡିଟା ହେବ ରାଇଟ୍ ଅପସନ୍। ବୁଝିଗଲେ? ତେଣୁ ଏଇଟା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟ ଯିବା। ଯଦି ବି ବୁଝି ନ ପାରୁଛନ୍ତି, କିଛି ହେକ୍ଟିକ୍ ଟେନସନ୍ ହୁଅନ୍ତୁନି। ଆମେ ଯେତେବେଳେ ଇଣ୍ଡିଭିଜୁଆଲି କରାଇବା, ମୁଁ ବହୁତ ଇଜିରେ କହିଦେବି ଆହୁରି କେମିତି କ'ଣ ପାଇଁ ଏଇସବୁ ହେଉଛି ଆଉ କେମିତି ଡାଇରେକ୍ଟ ବି କ୍ୟୁବ୍ ରୁଟ୍ ସ୍କୋୟାର ରୁଟ୍ କାଢ଼ିବେ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, Rahul invested 20% more than Vikas. Vikas invested 20% less than Kamal. If the total sum of their investment ହେଉଛି 8280, how much amount did Kamal invest? ମାନେ ବୁଝିଲେ କି ନାହିଁ? ଶୁଣନ୍ତୁ, ସେ ପ୍ରଥମେ କ'ଣ କହିଛି? ରାହୁଲ 20% ଅଧିକା ମୋର୍ ଇନଭେଷ୍ଟ କରୁଛି କାହାଠୁ? ବିକାଶ ଠାରୁ। ଆଉ ବିକାଶ 20% ଲେସ୍ ଇନଭେଷ୍ଟ କରିଛି କମଲ ଠାରୁ। ଯୋଉଠି ଯୋଉଟା ଲାଷ୍ଟକୁ ଦେଇଛି, ଆପଣ ତାକୁ 100 ଧରିଦିଅନ୍ତୁ। ସପୋଜ ମୁଁ କହିବି କମଲ 100 ଟଙ୍କା ଇନଭେଷ୍ଟ କରୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା କି? 100 ଟଙ୍କା ଇନଭେଷ୍ଟ କରୁଛି କିଏ କହିଲେ? କମଲ। ତାପରେ ବିକାଶ କରିବା, ତାପରେ ଆପଣଙ୍କର ରାହୁଲ କାଢ଼ିବା, ହେଲା। ତ ବିକାଶ 20% କମ୍ କମଳ ଠାରୁ। 20% କମ୍ ମାନେ 100ର 20% କେତେ କହିବେ ଆପଣଙ୍କ ସାର୍? 80। ତେଣୁ ବିକାଶ 80 ଟଙ୍କା ଇନଭେଷ୍ଟ କରୁଛି, ବୁଝିଗଲେ ତ? ତାପରେ କ'ଣ କରିଦେଇଛି? ରାହୁଲ 20% ଅଧିକା ଇନଭେଷ୍ଟ କରୁଛି ବିକାଶ ଠାରୁ। ବିକାଶ ଯଦି 80 ହେଲା, ତ 80ର ଅଧିକା 20% କିଏ? ଆପଣ କହିବେ ସାର୍ ରାହୁଲ। ତେଣୁ 80ର 20%ଟା କେତେ ହେବ? ଆପଣ କହିବେ ସାର୍ ବହୁତ ଇଜି, 80 ଇଣ୍ଟୁ 20% ଅଧିକା ମାନେ 20 ମିଶାଇ ଦେଲେ 100ର, ମାନେ 120 ବାଇ 100। କାଟି ଦିଅନ୍ତୁ, ଶୂନକୁ ଶୂନ, ଇଏ ଶୂନକୁ ଇଏ ଶୂନ କଟିଗଲା। ତେଣୁ 1296। ତାମାନେ ମାର୍କ କରନ୍ତୁ, ଯେତେବେଳେ ଆପଣଙ୍କର କ'ଣ କମଳ 100 ଟଙ୍କା ଇନଭେଷ୍ଟ କରୁଛି, ତାଠୁ 20% କମ୍ ବିକାଶ, ବିକାଶଠୁ 20% ଅଧିକା ହେଉଛି ରାହୁଲ। ତେଣୁ ଏଇଟା ହେଉଛି 100 ଟଙ୍କା ହିସାବରେ ତ ଆମେ ଧରିକି ଚାଲିଛନ୍ତି, କ୍ଲିଅର? ତେଣୁ ସେ କହିଛି ଟୋଟାଲ ଇନଭେଷ୍ଟ ତାଙ୍କର 8280 ଟଙ୍କା। ଆମେ ଏ ଯେ 100 ହିସାବରେ କେତେ ତାଙ୍କର ଟୋଟାଲ ଇନଭେଷ୍ଟମେଣ୍ଟଟା ଦେଖିଦେବା, ତାପରେ ଡିଭାଇଡ଼ କରିଦେବା, ବାହାରିଯିବ ଆଉ କ'ଣ। ଶୁଣନ୍ତୁ, ତେଣୁ ଇଏ ହେଉଛି କେତେ ଆପଣଙ୍କର 100, କମଲ 100 ପ୍ଲସ୍ 80 ପ୍ଲସ୍ 96। ତ ଇଏ କେତେ ଆସିବ ଆପଣଙ୍କ ସାର୍? 80 176, ଇଏ ହେଉଛି 0, 6କୁ 6 ଆସିଗଲା, 9 8 17, 7 ନେଲା କେତେ? 1 1 1 2, ତାମାନେ 276। ଆପଣ ମିଶେଇବେ, ଆପଣ ବାହାରିବ କେତେ? 276 ଟୋଟାଲ ଥରି ଏକର ଏ ଯେ 100 ହିସାବରେ ଆମେ କାଢ଼ିଛନ୍ତି। କିନ୍ତୁ ଆମକୁ ଦେଇଛି ଟୋଟାଲ କେତେ? 8280। ତେଣୁ ଆମେ 276 ଇକ୍ୱିଭାଲେଣ୍ଟ ଟୁ କ'ଣ ବାହାରିଲା ନା 8280। ତେଣୁ 1 ଇକ୍ୱାଲ୍ ଟୁ କେତେ ବାହାରିବ ଆପଣଙ୍କ ସାର୍? 8280 ଡିଭାଇଡେଡ଼ ବାଇ 276। ତେଣୁ କାଟି କୁଟି ଦେବେ, ତେଣୁ କେତେ ବାହାରିଯିବ? ୱାନ୍ ଗୋଟେ ୟୁନିଟ୍ର ଗୋଟିଏ ୟୁନିଟ୍ର ଭ୍ୟାଲୁ ବାହାରିବ କେତେ ଆପଣଙ୍କ ସାର୍? କାଟିଦେଲା ପରେ ବାହାରିବ 30। କାଟିବେ ଆପଣ, ଶୂନକୁ ଶୂନ କାଟି ଦିଅନ୍ତୁ, ଇଏ ହେଉଛି 3, ତ କାଟିଦେଲା ପରେ 30 ବାହାରିବ। ତେଣୁ 1 ୟୁନିଟ୍ ଇକ୍ୱାଲ୍ ଟୁ କେତେ ବାହାରିଲା ରେ? 30 ବାହାରିଲା। ସେ କିନ୍ତୁ ପଚାରିଛି ଆମକୁ କ'ଣ ଯେ କମଲର ଇନଭେଷ୍ଟମେଣ୍ଟଟା କେତେ। କମଲଟାକୁ ତ ଆମେ କ'ଣ ଧରିଛନ୍ତି? ଆମେ ଧରିଛନ୍ତି ଆମ ହିସାବରେ 100 ନା, କିନ୍ତୁ କମଲ ତ 100 ନୁହେଁ। କମଲ ହେଉଛି କେତେ? ମାନେ 1 ୟୁନିଟ୍ ଯଦି 100 ବାହାରିଲା, 30 ୟୁନିଟ୍ କେତେ? ଆପଣ କହିବେ ସାର୍ 100 ଇଣ୍ଟୁ 30, ଯେଉଁଟା କେତେ ବାହାରିବ? ଆପଣ କ'ଣ କେତେ କହିବେ ନା 3000 କହିବେ, 3000 ବୋଲି କହିବେ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ 15 ନମ୍ବର କ'ଣ? 15 ନମ୍ବରଟା ଅଛି, a article marked 50% above the cost price and it is sold at a discount of 40%, what is the gain or loss percent? ମାନେ ବୁଝିଲେ କି ନାହିଁ, ଗୋଟେ ଆର୍ଟିକିଲ୍ ମାନେ ଗୋଟେ ବହି ଅଛି ଯାହାର ପ୍ରାଇସ୍ଟାକୁ 50% ବଢ଼େଇ ଦେଇକି ତାପରେ 40% ତାକୁ ମାନେ କ'ଣ କହିଲେ ଡିସକାଉଣ୍ଟ ଦିଆହେଉଛି, ତ ଲାଭ ହେଉଛି କ୍ଷତି ହେଉଛି, ଏଇଟା ହେଉଛି କ୍ୱେଶ୍ଚନ୍। ବଢ଼ିଆ ହେଇଛି କ୍ୱେଶ୍ଚନ୍ରେ। ଗୋଟେ ଫର୍ମୁଲା ଅଛି, ଆପଣ ମାର୍କ କରୁଛନ୍ତି କରୁଥିବେ, mark price by cost price equal to କ'ଣ? 100 plus gain or loss percentage equal to 100 minus discount। ବୁଝିଗଲେ ନା? ତ ଏଇଟାରେ ପକେଇଦେବା, ଇଜିଲି ବାହାର କରିଦେବା। ତେଣୁ ଏମ୍ପି କେତେ ଦେଇଛି ଆପଣଙ୍କୁ? ଦେଇଛି ଯେ ଯେଉଁ କଷ୍ଟ ପ୍ରାଇସ୍ର 50% ଅଧିକା ହେଉଛି ଆପଣ କ'ଣ କହିଲେ ମାର୍କ ପ୍ରାଇସ୍। ତେଣୁ ଯେତେବେଳେ କଷ୍ଟ ପ୍ରାଇସ୍ ଆପଣଙ୍କର 100, ମାର୍କ ପ୍ରାଇସ୍ ସେତେବେଳେ 150, 50% ଏକ୍ସଟ୍ରା। ତ ସେଇଟାରେ ଖାଲି ପକେଇଦେବା ଫର୍ମୁଲାର ବାହାରିଯିବ। ଦେଖନ୍ତୁ, ମାର୍କ ପ୍ରାଇସ୍ ଯେତେବେଳେ 150, କଷ୍ଟ ପ୍ରାଇସ୍ ହେଉଛି 100, equal to 100 plus gain or loss divided by 100 minus discount। କେତେ ଦେଇ ଡିସକାଉଣ୍ଟ ନା 40%, ଯେ କେତେ ହେବ? 100 plus discount or loss equal ବା ସରି ଡିଭାଇଡେଡ଼ ବାଇ 60। ତେଣୁ ଏଇ ଯେଉଁ 60ଟାକୁ ଏପଟରେ ଆଣିକି ଖାଲି ଗୁଣିଦେବା। କ'ଣ କରିବା ନା 150 ଇଣ୍ଟୁ 60, ବୁଝିଗଲେ ନା, divided by 100 equal to 100 plus gain or loss। ଏଇଟା ତ କାଟି ଦିଅନ୍ତୁ, ଶୂନକୁ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା। 15 ଶୂନ କେତେ ଆପଣଙ୍କ ସାର୍? 90। ବୁଝିଗଲେ ନା? ତେଣୁ ଏପଟରେ କେତେ ଅଛି? 100 plus gain or loss। ଆମେ ଗେନ୍ ଲସ୍ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କେମିତି ଜାଣିବା? ଆସନ୍ତୁ, ଗେନ୍ ଲସ୍ଟା ଏପଟେ ରହିଲା, ଏଇ 100ଟାକୁ ଆଣି ଏପଟେ ଖାଲି ଫେଡ଼ି ଦିଅନ୍ତୁ। ତାମାନେ gain or loss equal to 90 minus 100, ଯେ କେତେ ହେଉଛି? ମାଇନସ୍ 10 ହେଉଛି। ମାଇନସ୍ 10 ମାନେ କ'ଣ ହେଲା ନା କ୍ଷତି ହେଲା। କ୍ଷତି ହେଲା ମାନେ କୋଉଟା ହେବ? ତ ଅପସନ୍ ନମ୍ବର ବି ହେବ ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ 16 ନମ୍ବରଟା ଟିକେ ଦେଖିଲେ, ବଢ଼ିଆ ହେଇଛି କ୍ୱେଶ୍ଚନଟା, ଜଲ୍ଦି କରିଦେବା। କ'ଣ ନା ଗୋଟେ ସିରିଜ୍ ଦେଇଛି ଯେଉଁଟାକି ହେଉଛି କ'ଣ, 5 ପରେ 11 ହେଉଛି, 11 ପରେ 19, 19 ପରେ 29। ମାନେ କ'ଣ ହେଉଛି? 5ରୁ 11 ହେଲା ମାନେ ପ୍ଲସ୍ 6 ବଢ଼ିଲା, 11ରୁ 19 ହେଲା ମାନେ ପ୍ଲସ୍ 8 ବଢ଼ିଲା, 19ରୁ 29 ହେଲା ମାନେ ପ୍ଲସ୍ 10 ବଢ଼ିଲା। ତାମାନେ ଚିନ୍ତା କରନ୍ତୁ, ଦୁଇ ଦୁଇ ବଢ଼ି ବଢ଼ିଆ ଚାଲିଛି। ତାମାନେ 10, ତାପରେ ଏବେ କେତେ ହେବ? 12 ମିଶା ହେବ। ତେଣୁ 29ରେ 12 ମିଶେଇଲେ ଆପଣ କେତେ କହିବେ? କହିବେ ସାର୍ 41 ହେଉଛି। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଦେଖନ୍ତୁ 17 ନମ୍ବରଟା ବି ଦେଖିଲେ, ଏ ସମ୍ ଅଫ୍ ସିରିଜ୍, ଆଉ ଗୋଟେ ସେଇଭଳିଆ ସିରିଜ୍ ଦେଇଛି ଯେଉଁଟାକି 11ରୁ 40 ଭିତରେ ମିଶ୍ରଣଟା କେତେ ପଚାରିଛି। ତ ଆପଣ କହିବେ ସାର୍ 11ରୁ 40 କାଢ଼ିବା ଟିକେ କଷ୍ଟ ହେବ। ମୁଁ କହିବି କିଛି ନାହିଁ, 1ରୁ 40 କାଢ଼ିଦେବା, 1 ପ୍ଲସ୍ 2 ପ୍ଲସ୍ 3 ଏମିତି କରି ଡଟ୍ ଡଟ୍ କରି 40 କାଢ଼ିଦେବା। ତା ଦେହରୁ 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ ଡଟ୍ କରି 10 ପର୍ଯ୍ୟନ୍ତ ଯେତିକି ବାହାରିବ ତାକୁ ଫେଡ଼ିଦେବା। ଫେଡ଼ିଦେଲେ 11 40 କେତେ ଇଜିଲି ବାହାରିଯିବ। ଆପଣ କହିବେ ଆଚ୍ଛା ୟାର କିଛି ଫର୍ମୁଲା ଅଛି? ମୁଁ କହିବି ହଁ, n into n plus 1 by 2 ହେଉଛି ଫର୍ମୁଲା। ତେଣୁ ଯଦି ପ୍ରଥମ ଏଇଟାରେ ପକେଇବା ଆମେ ଫର୍ମୁଲାଟା, ତେଣୁ କେତେ ହେଉଛି? 10ଟା ଟର୍ମ ଅଛି, ତେଣୁ 10 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 11 ବାଇ 2, କାଟି ଦିଅନ୍ତୁ, 10 ହେଲା 5 ହେଉଛି 55। ବୁଝିଲେ? 1ରୁ 10 ହେଉଛି 55 ବାହାରିଲା। 1ରୁ 40 କେତେ ସେଇଭଳିଆ କାଟିଦେବା। ତେଣୁ 40 ଇଣ୍ଟୁ 41 ଡିଭାଇଡେଡ଼ ବାଇ 2, ଯେ କାଟି ଦିଅନ୍ତୁ, 2ରେ କାଟିଲେ 20, 20ରେ ଯେତେବେଳେ 41 ମଲ୍ଟିପ୍ଲାଏ କରିବେ, ଦେଖନ୍ତୁ 2 2 କେ 2, 2 ଚଉ 8, ତେଣୁ 820 ହେବ। କ୍ଲିୟର? ତେଣୁ ଏବେ 820ରୁ 55 ଫେଡ଼ି ଦିଅନ୍ତୁ, କେତେ ହେବ ନା ଦେଖନ୍ତୁ 820ରୁ ଫେଡ଼ିଲେ କେତେ ହେବ? 10ରୁ 5 ଗଣା ଆଉ ରହିବ 5, 1 10 ଆଣିଲା, ଏଠି କେତେ ଅଛି ରେ? 11 ଅଛି, 11ରୁ 5 ଗଣା ଆଉ ରହିବ 6, ଏଠି ଅଛି 7, 7କୁ ଡାଇରେକ୍ଟ ଉଠେଇଲା। ବୁଝିପାରୁଛନ୍ତି ତ? ବୁଝିପାରୁଥିବେ, ନହେଲେ ଫେଡ଼ି ଦେଇକି ଦେଖିବେ, 765 ବାହାରେ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନଟା ସେଇଭଳିଆ କ'ଣ ଦେଇଛି ଗୋଟେ ଇଜିଟେ। If the area of triangle is 150 250 meter square, the ratio of the base and height 4:5 ଦେଇଛି। ରେସିଓ ଦେଇଛି, ଆମେ ରେସିଓରୁ ହଟେଇଦେବା। ତେଣୁ ଆମେ ବେସ୍ଟାକୁ ଧରିବା 4x, ହାଇଟ୍ଟାକୁ ଧରିବା 5x। Clear? ତେଣୁ ପଚାରିଛି ହାଇଟ୍ର ଭ୍ୟାଲୁଟା କେତେ, ଇନ୍ ଟର୍ମସ୍ ଭ୍ୟାଲୁର ପଚାରିଛି। କ୍ଲିୟର? ଆମେ କ'ଣ ଜାଣିଛନ୍ତି? ତେଣୁ ଏରିଆ ଜାଣିଛନ୍ତି, ଏରିଆ ଇକ୍ୱାଲ୍ ଟୁ ହାଫ୍ ଭୂମି ଗୁଣନ ଉଚ୍ଚତା ଜାଣିଛନ୍ତି ନା? ତେଣୁ ଏରିଆ ଆମକୁ କେତେ ଦେଇଛି ଆପଣଙ୍କ ସାର୍? 250 ଦେଇଛି, ଇକ୍ୱାଲ୍ ଟୁ ହାଫ୍ ଭୂମି କେତେ ଦେଇଛି ଆପଣଙ୍କ ସାର୍? 4x ଦେଇଛି, ଉଚ୍ଚତା ଦେଇଛି 5x। ତେଣୁ ଏଇଟା କାଟିଦେବା, 2ରେ କାଟିଲେ 2 କାଟିଲେ କେତେ ହେଲା? 2x। ତେଣୁ 2 ପଞ୍ଚା 10, ଏକ୍ସ ଗୋଟେ ଏଠି ଗୋଟେ ଏକ୍ସ, ତେଣୁ 10 ଏକ୍ସ ସ୍କୋୟାର। କ୍ଲିୟର? ତେଣୁ 250 ଇକ୍ୱାଲ୍ ଟୁ 10 ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ବାହାରିବ? ଏଇ 10ଟାକୁ ନେଇ ସେପଟରେ ହଲ୍ଟି ଦେଲେ ଆପଣ ବାହାରିବ 25। ତେଣୁ ଏକ୍ସଟା କେତେ ବାହାରିବ? ରୁଟ୍ ଓଭର 25 ହେଉଛି 5। ତେଣୁ ଏକ୍ସ ଯେତେବେଳେ 5 ବାହାରିଲା, ଆମକୁ ପଚାରିଛି କ'ଣରେ ନା ହାଇଟ୍ର ଭ୍ୟାଲୁଟା କେତେ। ତେଣୁ ଏକ୍ସ ଜାଗାରେ 5 ପକେଇ ଦିଅନ୍ତୁ, ତେଣୁ କେତେ ହେବ? 5 ପଞ୍ଚା 25। ତେଣୁ କେଉଁଟା ହେବ right option? Option number A ହେବ ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ 19 ନମ୍ବରଟା ଏବେ ଦେଖନ୍ତୁ। 19 ନମ୍ବର ସେମିତି ଦେଇଛି, the length of a triangle increases by 25%, by what percentage should the width be decreased to maintain the same ratio? ମାନେ ବୁଝିଲେ କି ନାହିଁ? ତ ଆମର ଏରିଆର ଫର୍ମୁଲା କ'ଣ? ଆପଣ କହିବେ ସାର୍ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ବଢ଼ିଆ ସେ କରିବା ପାଇଁ ଗୋଟେ ଜିନିଷ ହେଉଛି କ'ଣ, ଦେଖନ୍ତୁ ମୁଁ କହୁଛି ଆପଣଙ୍କୁ, ଲେନ୍ଥ ଲେଖିଦେବେ ଏଇଭଳିଆ, ଯାହା ବି ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ, କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଫେର ପାଇବେ। ଲେନ୍ଥ ଲେଖିଦେବେ, ବ୍ରେଡ୍ଥ ଲେଖିଦେବେ, ବାଇ ଗୋଟେ ଚିହ୍ନ ଦେଇକି ଆପଣ ଲେଖିଦେବେ ଏରିଆ।
ବୁଝିଗଲେ ନା? ଆଚ୍ଛା, ଲେନ୍ଥ କେତେରୁ କେତେ ବଢ଼ିଲା? ଆପଣଙ୍କ ସାର୍ 25% ବଢ଼ିଲା। 25% ମାନେ କ'ଣ? ମାନେ 25 ବାଇ 100, 25% ମାନେ। ତେଣୁ 5 ପଞ୍ଚା 25, 5ର କାଟିଲେ 20 ନୁହେଁ କି? 20 ପଞ୍ଚା 100, 5 କେ 5, 5 20। ତାମାନେ 25% ମାନେ 1 ବାଇ 4। ତେଣୁ ବଢ଼ୁଛି ମାନେ କ'ଣ? 4ରୁ 1 ବଢ଼ିଯାଉଛି, ତାମାନେ 5 ବାଇ 4 ହେଇଯାଉଛି। କେମିତି ବୁଝିପାରିଲେ ତ? ଯଦି ନ ବୁଝିପାରୁଛନ୍ତି ବୁଝେଇଦେବି ଆଗକୁ, ଟେନସନ୍ ନିଅନ୍ତୁନି। ତେଣୁ ଆପଣଙ୍କର ଲେନ୍ଥଟା କେତେ ହେଇଯାଉଛି? ଆପଣ କହିବେ ସାର୍ 4 ପ୍ରଥମରୁ ଯେତେବେଳେ ଥିଲା 1 ବଢ଼ି ଯାଇକି 5 ହେଇଯାଉଛି। ତେଣୁ ବ୍ରେଡ୍ଥ କେତେ ବଢ଼େଇଲେ ଅର୍ କେତେ କମେଇଲେ ଏରିଆ ଯାହା ଥିଲା ସେଇଆ ରହିବ। ସପୋଜ ଏରିଆ 1 ଥିଲା, ସେ 1 ହିଁ ରହିବ। ଆପଣ କହିବେ ସାର୍ ଏଇଭଳିଆ କାଲକୁଲେଟ୍ କରିବା ପାଇଁ ଆମକୁ ବ୍ରେଡ୍ଥ ଦେବା ପାଇଁ ଆପଣ ଏଇ ଭ୍ୟାଲୁ ସହିତ ଏଇ ଭ୍ୟାଲୁକୁ ମଲ୍ଟିପ୍ଲାଏ କରିବେ, ଯେତିକି ହେବ ଏଇଠି ଲେଖିବେ, ବୁଝିଲେ? ତାମାନେ 4 କେ 4 ଏଇଠି ଲେଖିଲେ, କାରଣ ଅଲଗା କିଛି କେତେବେଳେ ଭ୍ୟାଲୁ ଦେଇଥିବ। ତେଣୁ ଏଇ ଯେଉଁ ଟ୍ରିକ୍ଟା ଖାଲି ମନେ ରଖିଦିଅନ୍ତୁ, ସବୁଦିନ କରିଦେବେ। ସେଭଳିଆ 5 ସହିତ ଆପଣ କ'ଣ ମଲ୍ଟିପ୍ଲାଏ କରିବେ? ସାର୍ 5 ସହିତ ଆପଣ ଏଇ ଭ୍ୟାଲୁଟାକୁ ମଲ୍ଟିପ୍ଲାଏ କରିବେ, ଯାହା ହେବ ଏଟାକୁ ଏଇଠି ଲେଖିବେ। ତେଣୁ 5 କେ 5, ଏଇଠି ଲେଖିଲେ 5। ତେଣୁ ଭ୍ୟାଲୁଟା ଦେଖନ୍ତୁ, ବ୍ରେଡ୍ଥଟା 5ରୁ 4 କମୁଛି। ଏରିଆ 4ରୁ 5 ନା ଲେନ୍ଥ 4ରୁ 5 ବଢ଼ିଲା ବେଳେ ବ୍ରେଡ୍ଥ 4ରୁ 5 କମିଲେ ଆପଣଙ୍କର ଯାହା ଥିବ ଏରିଆଟା ତାର ସେଇଆ ରହିବ। ତେଣୁ 5ରୁ 4 କମିଲା ମାନେ 1 କମିଲା। କାହା ଉପରେ କମିଲା? କହିବେ ସାର୍ ମୂଳରୁ 5 ଥିଲା। ଯାହା ମୂଳ ଭ୍ୟାଲୁ ଥିବ ତାର ଉପରେ ଶତକଡ଼ାଟା କଢ଼ାଯାଏ। ତେଣୁ 1 ବାଇ 5 ଯେ କେତେ? ଆପଣ କହିବେ ସାର୍ ଶତକଡ଼ା ଅନୁସାରେ କାଟିଦେଲେ 20%। ତେଣୁ ଯେଉଁ ଆପଣଙ୍କର ୱିଡ୍ଥଟା କେତେ ଡିକ୍ରିଜ୍ ହେବ? ଆପଣ କହିବେ ସାର୍ 20% ଡିକ୍ରିଜ୍ ହେଲେ କାମ ହେଇଯିବ, ବୁଝିଗଲେ? ଏରିଆ ବଢ଼ିବନି କି କମିବ ନାହିଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆହୁରି ବଢ଼ିଆ ବଢ଼ିଆ ଟ୍ରିକ୍ ସବୁ ଅଛି କରିବାକୁ, କିନ୍ତୁ ଗୋଟିଏ ଜାଗାରେ କହିଲେ ଟାଇମ୍ ଟେକିଂ ହେବ, ଆପଣଙ୍କୁ ବି କନଫ୍ୟୁଜନ୍ ଲାଗିବ। ଇଣ୍ଡିଭିଜୁଆଲିରେ ମୁଁ କହିବି। ଦେଖନ୍ତୁ, the diameter of two concentric circle ହେଉଛି କେତେ? 14 ସେଣ୍ଟିମିଟର ଆଉ 12 ସେଣ୍ଟିମିଟର। ମାର୍କ କରନ୍ତୁ, ଡାଇମିଟର ପଚାରିଛି। ପିଲା ଏଇଠି ରେଡ଼ିୟସ୍ ମାରିଦେଇକି ପଳେଇଯିବେ, ଭୁଲ କରିଦେବେ, ହେଲା କି? ଦେଖନ୍ତୁ, the area of the region between କେତେ? ମାନେ ଦୁଇଟା କନସେଣ୍ଟ୍ରିକ୍ ସାର୍କଲ, ଏମିତି ଗୋଟେ ସାର୍କଲ ଅଛି ଆଉ ଗୋଟେ ସାର୍କଲ ତା ଭିତରେ ଅଛି। ସେ ଏଇ ଯେଉଁ ଏରିଆର, ଏଇ ଏରିଆଟାର ଭ୍ୟାଲୁଟା କେତେ ପଚାରିଛି। ଆପଣ କହିବେ ସାର୍ ଏଇଟା ଗୋଟେ କଥା। ଆପଣ କହିବେ ସାର୍ ପାଏ ବଡ଼ ଆର୍ ସ୍କୋୟାର, ମାନେ ଯେଉଁ ବଡ଼ ସାର୍କଲର ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାରର ବାହାର କରିଦେଲେ ଭ୍ୟାଲୁଟା କେତେ ଆମକୁ ପାଇଯିବା। ତେଣୁ ମୁଁ କହିବି ସାର୍ ଭ୍ୟାଲୁ କେତେ? ଆପଣ କହିବେ ସାର୍ ପାଏ ବଡ଼ ଆର୍ କେତେ? ଆପଣ କହିବେ ସାର୍ 14 ଅଛି ଡାଇମିଟର, ତେଣୁ ଆର୍ କେତେ? ଆପଣ କହିବେ 7, ଇଏ ହେଉଛି 6 ରେଡ଼ିୟସ୍ ଗୁଡ଼ାକ। ତେଣୁ 7ର ସ୍କୋୟାର ମାଇନସ୍ 6ର ସ୍କୋୟାର ଯିଏ କେତେ ହେବ? 7 ସତା 49, 6 36, ଡିଭାଇଡ଼ ଫେଡ଼ିଦେଲେ କେତେ ହେବ? ଆପଣ କହିବେ ସାର୍ କେତେ ହେବ? 49ରୁ ଆପଣଙ୍କର ଇଏ ଗଲେ କେତେ ହେବ କହିବେ? ତ ଆପଣଙ୍କର 13 ହେବ ନା? 49ରୁ 36 ଗଲେ 13 ହେବ। ତେଣୁ 13 ପାଏ ହେଉଛି ଆନ୍ସର। ଏପଟକୁ ନେଇ ଆସନ୍ତୁ, 13 ପାଏ ଆନ୍ସର। ବୁଝିଗଲେ ତ? ମୋତେ ଲାଗୁଛି ବୁଝିପାରୁଥିବେ। ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। କେମିତି ହେଲା ତାହା ବି ବୁଝିପାରିଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 21 ନମ୍ବର କ'ଣ ଦେଇଛି? The volume of a cube is 512 meter cube. ମାନେ ବୁଝିଲେ କି ନାହିଁ? ଭଲ୍ୟୁମ୍ ମାନେ କ'ଣ? ମାନେ ଭି। ଭି ମାନେ କ'ଣ? ଏ କ୍ୟୁବ୍। ଏ କ୍ୟୁବ୍ ମାନେ କେତେ ଦେଇଛି? 512, ବୁଝିଗଲେ ନା? ତେଣୁ ଏ କେତେ ବାହାରିବ? ଆପଣ କହିବେ ସାର୍ ଏ ବାହାରିଲେ ୟାର କ୍ୟୁବ୍ କରିଦେବା, ଆଉ କ'ଣ? 512 କ୍ୟୁବ୍ କେତେ? ଆପଣ କହିବେ ସାର୍ 512 କ୍ୟୁବ୍ ହେଉଛି 8, ନୁହେଁ କି? ତ ଏତିକି ଆମେ ଜଷ୍ଟ ଦେଖିଦେଲେ କରିଦେଲେ। ତାପରେ ଆଗକୁ କ'ଣ ପଚାରିଛି ଆମେ ଦେଖିବା। Total surface area of the cube. ଏ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ପଚାରିଛି। କ୍ୟୁବ୍ଟା କେମିତି? ଏଇଭଳିଆ କ୍ୟୁବ୍ଟା ନୁହେଁ କି ଆପଣଙ୍କର? ତେଣୁ ଟୋଟାଲ ସର୍ଫେସ୍ ଏରିଆ ପଚାରିଛି। ତେଣୁ ଆମେ ପ୍ରଥମେ କେତେଟା ସର୍ଫେସ୍ ଏରିଆ ଅଛି କ୍ୟୁବ୍ର? ଆପଣ କହିବେ ସାର୍ 6ଟା ସର୍ଫେସ୍ ଏରିଆ କ୍ୟୁବ୍ ଅଛି। ତେଣୁ ଟୋଟାଲ କହିଲେ ଆପଣ କହିବେ 6 ଏ ସ୍କୋୟାର ହେଉଛି ଟୋଟାଲ ଭ୍ୟାଲୁଟା, ହେଲା କି? ତେଣୁ ଏ କେତେ ବାହାର କରିଛନ୍ତି ଆମେ? 8 ବାହାର କରିଛନ୍ତି। ତେଣୁ 8ର ସ୍କୋୟାର କେତେ? ଆପଣ କହିବେ ସାର୍ 6 ଇଣ୍ଟୁ 8 ଇଣ୍ଟୁ 8, ଯିଏ ଟୋଟାଲ ଏରିଆ ହେଉଛି ଏତିକି। ତେଣୁ 8 ଆଠ 64, 64 ଷୋହଳ କେତେ? 64ର ଷୋହଳ, 6 ଚଉ 24ରୁ 4 ହେଲା 2, 6 ଷୋହଳ 36, 2 38, 384। 384ର ଭ୍ୟାଲୁ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ତ? ଧୀରେ ସେ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, 22 ନମ୍ବରଟା କ'ଣ ଅଛି? A solid piece of iron whose length, breadth and height, ମାନେ ଲେନ୍ଥ ଦେଇଦେଇଛି କେତେ ନା 44, ବ୍ରେଡ୍ଥ କେତେ ଦେଇଦେଇଛି ନା 42, ହାଇଟ୍ କେତେ ଦେଇଦେଇଛି ଆପଣଙ୍କ ସାର୍ 21 ହେଲେ respectively mould into a sphere, then radius of the sphere କେତେ? ମାନେ ବୁଝିଲେ କି ନାହିଁ? ଏଇଭଳିଆ ଗୋଟେ ଆଇରନ୍ ପିସ୍ ଅଛି, ତାର ଗୋଟେ ଲେନ୍ଥ ଅଛି, ବ୍ରେଡ୍ଥ ଅଛି, ହାଇଟ୍ ଅଛି। ତ ଏମିତି ଗୋଟେ ଲମ୍ବା ଚଉଡ଼ା ବାଲା ଅଛି ଗୋଟେ ଜିନିଷଟା ଏମିତି ଅଛି, ବୁଝିଲେ? ତ ତାକୁ ୟାକୁ ମେଲ୍ଟ କରିଦେବେ, ଗରମ କରିକି ମେଲ୍ଟ କରିଦେଲା ପରେ ଗୋଟେ ସ୍ପିୟର କରିଦେବେ, ଗୋଟେ ରାଉଣ୍ଡର ଗୋଟେ ସ୍ପିୟର କରିଦେବେ, ବୁଝିଲେ? ତ ସ୍ପିୟର କରିଦେଲେ ଜିନିଷ ହେଉଛି କ'ଣ କି, ସ୍ପିୟର କଲେ ସେ ପଚାରିଛି ତାର ରେଡ଼ିୟସଟା କେତେ ହେବ। ଆପଣ କହିବେ ସାର୍ ଭଲ୍ୟୁମ୍ ଇକ୍ୱାଲ୍ କରିଦେବା ହେଇଯିବ। ମୁଁ କହିବି କ'ଣ ଭଲ୍ୟୁମ୍ ଇକ୍ୱାଲ୍ କରିବେ? ଆପଣ କହିବେ ସାର୍ ସ୍ପିୟର ଭଲ୍ୟୁମ୍ କେତେ, ଫର୍ମୁଲା କ'ଣ? ଆପଣ କହିବେ 4/3 pi r cube। ଏଇ ଆର୍ଟା ଆମକୁ ପଚାରିଛି, ଇକ୍ୱାଲ୍ ଟୁ ୟାର ଭଲ୍ୟୁମ୍ କେତେ କ୍ୟୁବ୍ର? ଆପଣ କହିବେ sir length into breadth into height, ମାନେ 44 ଇଣ୍ଟୁ 42 ଇଣ୍ଟୁ 21। ଜମା ମଲ୍ଟିପ୍ଲାଏ କରିବେନି, କାଟି କୁଟି ଦେବା, ହେଲା କି? ମଲ୍ଟିପ୍ଲାଏ କରିକି ଭ୍ୟାଲୁ ଲେଖିକି ତାପରେ କାଟିବେ, ଟାଇମ୍ ଟେକିଂ ହେବ। ଆଚ୍ଛା, ଆମକୁ ତ ଆର୍ କ୍ୟୁବ୍ ଦରକାର ନା, ତ ଆର୍ କ୍ୟୁବ୍ଟା ଖାଲି ଏପଟେ ରଖି ସବୁ ଏପଟକୁ ନେଇ ଆସିବା। ତାମାନେ 44 ଇଣ୍ଟୁ 42 ଇଣ୍ଟୁ 21 ଡିଭାଇଡେଡ଼ ବାଇ କେତେ ହେବ? ତ ଏଠି 4, ବାଇ ଥ୍ରୀ, ବାଇ ଥ୍ରୀଟା ଉପରକୁ ପଳେଇବ, ଏଠି ଥ୍ରୀ ପଳେଇ ଆଇଲା, ହେଲା? ବୁଝିପାରୁଛନ୍ତି ତ? ଧୀରେ ସେ ଦେଖିବେ, ବୁଝିପାରିବେ। ତେଣୁ ଏଇ ପାଏଟା ଏଠି ମଲ୍ଟିପ୍ଲାଏ ହେଇଛି, ଏଠି ଆସିକି ଡିଭାଇଡ଼ ହେଇଯିବ। 22 ବାଇ 7, ଉପରକୁ ପଳେଇଲା 7। ତେଣୁ କାଟି କୁଟି ଦିଅନ୍ତୁ, 22 ଦୁନେ 44 ହେଲା। ତାପରେ ଆପଣ କାହା କାଟିବେ ନା ଦୁଇର ଦୁଇ କାଟିଗଲା ଦୁଇ, ଦୁଇ ଦୁଇ କାଟିଗଲା ଆପଣଙ୍କର 21। ତେଣୁ ଏଠି କେତେ ବାହାରିଲା? ଗୋଟେ 21, ଆଉ ଗୋଟେ 21, ଆଉ ଗୋଟେ 21। ତେଣୁ ୟାର ଭ୍ୟାଲୁଟା କେତେ? ଆର୍ କ୍ୟୁର ଭ୍ୟାଲୁ ପଚାରିଛି। ଆର୍ କ୍ୟୁର ଭ୍ୟାଲୁ ଏତିକି ଦେଇଛି। ଆମେ ଜାଣିଛନ୍ତି କ୍ୟୁବ୍ ରୁଟ୍ କାଢ଼ିବାର ଅଛି। ତେଣୁ ଆର୍ ର ଭ୍ୟାଲୁ କେତେ ବାହାରିବ ନା ଗୋଟିଏ ଖାଲି 21 ନେଇଯିବା। ବୁଝିଗଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଧ୍ୟାନ ସେ ଶୁଣନ୍ତୁ, ବୁଝିପାରିବେ। କାରଣ ଯଦି ଆପଣ କ୍ୟୁବ୍ ସବୁକୁ ମଲ୍ଟିପ୍ଲାଏ କରିପାରିବେ, ଫେର କ୍ୟୁବ୍ କାଢ଼ିବେ, ଗୋଟେ ବଡ଼ ସଂଖ୍ୟା ଆସିବ। ତେଣୁ ତିନି ଥର ଗୋଟେ ସଂଖ୍ୟା ଆସୁଛି ନା, କ୍ୟୁବ୍ ରୁଟ୍ ହେଉଛି 21ର। ବୁଝିଲା ନା? 21 ତିନି ଥର ମଲ୍ଟିପ୍ଲାଏ କଲେ ଆର୍ ର ଭ୍ୟାଲୁ ଆସିବ। କିନ୍ତୁ ଆମକୁ ଖାଲି ଗୋଟିଏ ଆର୍ ପଚାରେ, ସେଥିପାଇଁ 21 ମାରିଦେବା। କୋଉଟା ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। କ'ଣ ପଚାରିଛି ନା ରେଡ଼ିୟସ୍ ପଚାରିଛି, ଅପସନ୍ ନମ୍ବର ଏ ମିଳିଗଲା। ବୁଝିଗଲେ? ଚାଲନ୍ତୁ 23କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23, ବଢ଼ିଆ ଇଜି କ୍ୱେଶ୍ଚନଟା। ଏଇଭଳିଆ କ୍ୱେଶ୍ଚନ୍ ଯଦି ପଡ଼ିଥିବ, ଆଖି ବୁଜା ବଜ୍ର ଗୁଣନ କରିଦେବେ। ମାନେ ଏଇ ତଳଟାକୁ ନେଇକି ଉପରେ କରିଦେବେ, ଏଇ ତଳଟାକୁ ନେଇ ଏଠି କରିଦେବେ, ହେଲା? ତାପରେ ତଳେ ଯାହା ଥିବ ଲେଖିଦେବେ। ତେଣୁ ଏଠି କ'ଣ ହେବ ଦେଖନ୍ତୁ, √5 ପ୍ଲସ୍ √3 ସହିତ ଆଉ ଗୋଟେ √5 ପ୍ଲସ୍ √3 ଗୁଣି ହେବ। ତେଣୁ କେତେ ହେବ? √5 plus √3 into √5 plus √3। ତାପରେ ତାଙ୍କ ଭିତରେ ଯେଉଁ ଚିହ୍ନଟା ଥିବ ସେଇ ଚିହ୍ନଟା ଦେଇଦେବେ। ପ୍ଲସ୍ √5, ଏଟାକୁ ଫେର ନେଇକି ଏଠି, ଏଟାକୁ ଫେର ନେଇକି ଏଇଠି ମଲ୍ଟିପ୍ଲାଏ କରିବେ ନା। ତେଣୁ √5 minus √3 into √5 minus √3। ବୁଝିଗଲେ? ଡିଭାଇଡେଡ଼ ବାଇ କ'ଣ କରିବେ? ଏଇ ଯେଉଁ ତଳେ ଦୁଇଟା ଟର୍ମ ଅଛି, ସେଇ ଦୁଇଟା ଟର୍ମକୁ ଖାଲି ମଲ୍ଟିପ୍ଲାଏ କରିଦେବେ। √5 minus √3 into √5 plus √3। ବୁଝିଗଲେ ନା? ତେଣୁ ଦେଖନ୍ତୁ, a plus b plus a plus b ଯେ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟା ଅଛି, ଖାଲି ଫର୍ମୁଲା ଅନୁସାରେ ପକେଇ ଦେବୁ, ସେଟା ଇଜି ହେବ ବୁଝିବାକୁ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ, ଚିନ୍ତା କରନ୍ତୁ, a minus b plus a plus b ମାନେ a square minus b square। ତେଣୁ ଆପଣମାନେ ବି ଜାଣିଛନ୍ତି, ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସହିତ ମିଶାଯିବ, ତେଣୁ କେତେ ଭ୍ୟାଲୁ ଆସିବ ଆପଣଙ୍କ sir? 2 into a square plus b square ଆସିବ। କେମିତି ବୁଝୁଛନ୍ତି ତ ନା କହିବି ଏଇଠି? ନା ଛାଡ଼ନ୍ତୁ, କହିବିନି, ଟାଇମ୍ ଟେକିଂ ହେଇଯିବ। Divided by a square minus b square। ତେଣୁ ଏଠି ଆମକୁ ଏ କେତେ ଅଛି, ଏଇ ଫର୍ମୁଲାରେ ଖାଲି ପକେଇଦେବା। ଟୁ ଇଣ୍ଟୁ ଏ କେତେ ଅଛି ଆପଣଙ୍କ ସାର୍? ଏ ଅଛି 5, 5 ନାହିଁ କି? ତେଣୁ ଆପଣ √5 ର ସ୍କୋୟାର ମାଇନସ୍, କାରଣ ଏଠି ସ୍କୋୟାର ଅଛି, ତାପରେ ପ୍ଲସ୍, ସରି, ପ୍ଲସ୍ ରୁଟ୍ ଯେଉଁ କ'ଣ କହିଲେ ବି ର ଭ୍ୟାଲୁ କେତେ ଅଛି ଆପଣ କହିବେ ସାର୍ √3, ତ ତାର ସ୍କୋୟାର ଡିଭାଇଡେଡ଼ ବାଇ √5ର ସ୍କୋୟାର ମାଇନସ୍ √3ର ସ୍କୋୟାର, ତାମାନେ 5 ମାଇନସ୍ 3 ଇଏ ଆସିଯିବ। ଏବେ ଭ୍ୟାଲୁ କେତେ ଇଏ ହେଉଛି ଆପଣ କେତେ ଆସିଲା ଦେଖୁନାହାନ୍ତି, ଭ୍ୟାଲୁ ଆସିବ 2 ଇଣ୍ଟୁ 5 ସ୍କୋୟାର ମାନେ କ'ଣ ହେଇଯିବ? 5 ପ୍ଲସ୍ 3 8। 2 ଇଣ୍ଟୁ 8 ଡିଭାଇଡେଡ଼ ବାଇ 2, 2 2 କଟିଗଲା, 8 ହେଉଛି ଭ୍ୟାଲୁଟା। ଧୀରେ ସେ ଦେଖିବେ, ଆପଣ ବୁଝିପାରିବେ। ଅପସନ୍ ନମ୍ବର ସି ହେଉଛି, ସରି, ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 24 ନମ୍ବରଟା ଏବେ ଟିକେ ଦେଖିଲେ, ଏ ବାଇ ବି ଦେଇଛି 2/3। ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ଆଉ ଏଇଭଳିଆ ଭ୍ୟାଲୁ ପଚାରିଥିବ, ଆରାମସେ ଯେମିତି ରେସିଓ ଦେଇଛି ସେମିତି ଆମେ ନେଇଯିବା। ଏ ର ଭ୍ୟାଲୁଟାକୁ ଆମେ ନେଇଯିବା 2, ବି ର ଭ୍ୟାଲୁଟାକୁ ଆମେ ନେଇଯିବା 3। ବୁଝିଗଲେ? ତାପରେ ଏଇ ଯେଉଁ ଫର୍ମୁଲାର ଏଇ ଯେଉଁଟା ଦେଇଛି ପକେଇଦେବା, ବାହାରିଯିବ। କ'ଣ ପକେଇଦେବା? ତେଣୁ 5 ଇଣ୍ଟୁ ଏ କେତେ ଦେଇଛି ଆପଣଙ୍କ ସାର୍? ଏ ଦେଇଛି 2, ମାଇନସ୍ ବି କେତେ ଦେଇଛି? ବି କହିବେ ଆପଣ ଦେଇଛି 3, ଡିଭାଇଡେଡ଼ ବାଇ କେତେ? ତେଣୁ ଏ ଦେଇଛି କେତେ ଆପଣଙ୍କ 2, ପ୍ଲସ୍ ବି ଦେଇଛି କେତେ କହିଲେ 3। ତେଣୁ 3 ଇଣ୍ଟୁ ବି ଦେଇଛି 3, 3 ମଲ୍ଟିପ୍ଲାଏ କରିଦେଲେ 5 ଦୁଣେ 10, 10ରୁ 6 ଗଲେ ଆଉ ରହିବ କେତେ? 10ରୁ 6 ଗଲେ 4, ଡିଭାଇଡେଡ଼ ବାଇ 2 ପ୍ଲସ୍ 3 3 9, ତାମାନେ 11। 4/11 ରାଇଟ୍ ଅପସନ୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଦେଖନ୍ତୁ, ସେଭଳିଆ 25 ନମ୍ବରଟା ଦେଖିଲେ କ'ଣ ଦେଇଛି ନା ଦେଇଛି, ଏଇଟା ଖାଲି ସିମ୍ପ୍ଲିଫାଏ କରି ମୁଁ ଲେଖିଦେଉଛି ଏଇଠି, ତ ତାର ବୁଝି ହେବ। 27, 3 କେ 3 1, 4/3 ନୁହେଁ କି? 4/3 ହେଲା। ତାପରେ ଇଣ୍ଟୁ 1/9ର ରୁଟ୍ଟା କାଟିଦେଲେ କେତେ ହେବ ଆପଣଙ୍କ ସାର୍? 1/3 ହେବ, ହେଲା। ଇଣ୍ଟୁ ଏକା, ସରି, ହରଣ ଦେଇଛି, ହରଣ ଦେଲେ, ହରଣ ଦେଇକି 81 ଟୁ the power କେତେ ଦେଇଛି? -1/4। ତେଣୁ ଏଇଟାକୁ ଆମେ ଏମିତି ବି ଲେଖିପାରିବା। ମୁଁ ଏଠି ଲିଭେଇ ଦେଇକି ଆଉ ଥରେ ଲେଖୁଛି। କ'ଣ ଏଇଟାକୁ ଆମେ ମଲ୍ଟିପ୍ଲାଏ ଚିହ୍ନ ବି ଦେଇପାରିବା। ମଲ୍ଟିପ୍ଲାଏ ଚିହ୍ନ ଦେଇଦେଇକି ଏଇ ଯେଉଁ ମାଇନସଟା ହଟେଇବାକୁ ହେଲେ ମଲ୍ଟିପ୍ଲାଏ ଚିହ୍ନ ଦେଇଦେବା, ହଟିଯିବ, କାରଣ ୱାନ୍ ବାଇ ହେଇଯିବ, ଅଟୋମେଟିକ୍ ହଟିଯିବ। ତେଣୁ 81 1/4। ବୁଝିଗଲେ ତ? ଆଚ୍ଛା ଶୁଣନ୍ତୁ, ତେଣୁ ଜିନିଷ ହେଉଛି ଏଇଠି ଏଟାକୁ କେମିତି ଇଜିର ଆପଣ ଇଏ କରିବେ, କ'ଣ କହିଲେ ତ ଆମେ କ'ଣ କରିପାରିବା? 27 ମାନେ କ'ଣ ଆପଣ କହିବେ ସାର୍ 3ର କ୍ୟୁବ୍, 3ର କ୍ୟୁବ୍ 27 ଇଣ୍ଟୁ 4/3 ଦେଇଛି, ହେଲା, ଇଣ୍ଟୁ 1/3 ଇଣ୍ଟୁ 81 ମାନେ ଆପଣ କ'ଣ କହିବେ ନା 3ର ଟୁ the power 4, ବୁଝିଗଲେ, ଇଣ୍ଟୁ 1/4। ଏଇଟା ହେଉଛି କାଢ଼ିବା ପାଇଁ ଟ୍ରିକ୍ଟା, ମାନେ ଟ୍ରିକ୍ ମାନେ ସିମ୍ପ୍ଲିଫିକେସନଟା। ଏବେ ଆମେ ଏବେ କ'ଣ କରିବା? ଏଇ 3କୁ ଏଇ 3 ସହିତ କାଟିଦେବା, ତାପରେ କ'ଣ କରିବା? ଏଇ 4କୁ ଏଇ 4 ସହିତ କାଟିଦେବା। ତେଣୁ କେତେ ଆସିବ ନା 3ର 4 ଆସିବ, ଇଣ୍ଟୁ 1/3 ଆସିବ, ଇଣ୍ଟୁ 3ର 1 ଆସିବ। ତେଣୁ 3ର 4 କାଟିଲେ କଲେ କ'ଣ ହେବ ନା 3 ଥରକୁ 4, 3 ଥରକୁ 4 ଥର ମଲ୍ଟିପ୍ଲାଏ କଲେ କ'ଣ ହେବ? 3 3 9 3 27 3 81, 81 ଇଣ୍ଟୁ ଏ ତିନିକୁ ଏ ତିନି ସହିତ କାଟିଦେବା, ତେଣୁ ଆସିଗଲା 81 ହେଉଛି ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିଗଲେ ତ? ଏଇଭଳିଆ ସିମ୍ପ୍ଲିଫାଏ ମୁଁ କରୁଛି ବୋଲି ଆପଣଙ୍କୁ କହୁଛି ବୋଲି ଟାଇମ୍ ଟେକିଂ ଲାଗୁଛି ନା, ଏସବୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡର କ୍ୱେଶ୍ଚନ୍। କ୍ଲିୟର? ଦେଖନ୍ତୁ, 21 ନମ୍ବରଟା ସେମିତି ଆପଣଙ୍କ ପାଇଁ କ'ଣ ଅଛି, ସରି, 26 ନମ୍ବରଟା, which of the following number is perfect square number? ୟା ଭିତରୁ କୋଉଟା ଗୋଟେ perfect square number? Perfect square number ପାଇଁ ମୁଁ ଖାଲି ଆଖି ବୁଜା ମୁଁ ଆପଣଙ୍କୁ କହୁଛି, ଗୋଟେ ମନେ ରଖିବେ, ଯଦି ଦଶମିକ ବିନ୍ଦୁ ପରେ ଯୁଗ୍ମ ସଂଖ୍ୟା ଅଛି ତ ଆପଣ କହିବେ ସେଟା ପରଫେକ୍ଟ ସ୍କୋୟାର। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଦଶମିକ ସଂଖ୍ୟା ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଏଟା ଯୁଗ୍ମ ସଂଖ୍ୟା, ତେଣୁ ଏଟା ସ୍କୋୟାର ହେଇପାରିବ। କିନ୍ତୁ ଏଟା ଅଛି ତିନିଟା, ଏଟା ହେଇପାରିବନି। ଏଟା ବି ତିନିଟା ଅଛି, ହେଇପାରିବନି। ଏଟା ଅଛି ଗୋଟେ, ହେଇପାରିବନି। ଦଶମିକ ବିନ୍ଦୁ ପରେ ସଂଖ୍ୟା କେତେଟା ଅଛି? ତେଣୁ ଏଠି ଦୁଇଟା ସଂଖ୍ୟା ଅଛି, ତାମାନେ ଏଇଟାରେ ହିଁ ସ୍କୋୟାର, ପରଫେକ୍ଟ ସ୍କୋୟାର ରୁଟ୍ ବାହାରି ପାରିବ। ବୁଝିଗଲେ ନା? ଚାଲନ୍ତୁ, ପରଫେକ୍ଟ ସ୍କୋୟାର ନମ୍ବରଟା ଆଉ ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ, what is the smallest number by which 10,976 must be divided to make it perfect cube? ମାନେ 10,976ରେ କେତେ ଡିଭାଇଡ୍ କରିଦେଲା ପରେ ଏଇଟା ପରଫେକ୍ଟ କ୍ୟୁବ୍ ହେଇଯିବ? ଦେଖିବେ, ଏଇଭଳିଆ କ୍ୱେଶ୍ଚନ ନିଶ୍ଚିତ ପରୀକ୍ଷାରେ ପାଇବେ, ଖାଲି ଭ୍ୟାଲୁ ଅଲଗା ଥିବ। କେମିତି କରିବେ ନା କିଛି ନାହିଁ ୟାର, ବହୁତ ଇଜି କ୍ୱେଶ୍ଚନ। ପିଲା ଛାଡ଼ିକି ଆସନ୍ତି କ'ଣ, ଯାହା ବି ନମ୍ବର ଅଛି 10,976, ଖାଲି ଏଲସିଏମ୍ଟା କାଟି ଦିଅନ୍ତୁ। ଦୁଇର କାଟିଦେଲେ କେତେ ହେବ? ଦୁଇର କାଟିଦେଲେ ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16 ହେଲା। ତାପରେ ଆମେ ଦେଖନ୍ତୁ, ଏଟା ଡାଇରେକ୍ଟ ଆମେ କାଟି ଦେଇପାରିବା, ଚାରିର କାଟି ଦେଇପାରିବା କି ନାହିଁ? ଯେତେ ଜଲ୍ଦି କାଟି ଦେଇପାରିବେ ସେତେ ସୁବିଧା। ଚାରି କାଟିଦେଲେ ଚାରି କେ ଚାରି, ତାପରେ ଚାରି ତିରି 12, ତାପରେ ଚାରି ଛତା 28, ତାପରେ ଚାରି ଦୁନା ଆଠ ହେଇଗଲା। ତାପରେ ଆମେ ଏକୁ କେତେ କାଟି ଦେଇପାରିବା? ଦୁଇର କାଟି ଦେଇପାରିବା ଆଉ ଥରେ, ନୁହେଁ କି? ଦୁଇର କାଟିଦେଲେ ଆପଣଙ୍କର କେତେ ହେବ? ଦୁଇର କାହିଁ, ଚାରିର ବି ତ କଟିଯିବ। ଛାଡ଼ନ୍ତୁ, ଦୁଇର କାଟି ଦେଉଛି ମୁଁ ପ୍ରଥମେ। 212, ଦୁଇ ଅଷ୍ଟା 16, ଦୁଇ କେ ଦୁଇ, 212। ଜଲ୍ଦି ଯେତେ ଜଲ୍ଦି କରିପାରିବେ ସେଟା ନିଜ ପାଇଁ ଭଲ। ତାପରେ ଆଉ ଥରେ ଦୁଇର କାଟି ଦିଅନ୍ତୁ, 343 ବାହାରିଲା। 343 କାଧରେ କାଟିବେ ଆପଣଙ୍କ ସାତର କାଟିବ, ସାତର କାଟିଲେ 49 ବାହାରିବ। ତେଣୁ ଆଉ ଥରେ ସାତର କାଟିବେ, ସାତର କାଟିଲେ ଆଉ ଥରେ ସାତ ବାହାରିଯିବ। ତେଣୁ ଏଇଟା କେତେ ବାହାରିଲା ବେଳୁ ଆପଣ କହିବେ ସାର୍ ଦୁଇ କେତେଟା ଆସିଛି? ଇଏ କରିବେ, ଏଠି ଗୋଟେ ଦୁଇ, ଏଠି ତାପରେ ଦୁଇ ଦୁନେ ଚାରି, ମାନେ ଏଠି ଦୁଇଟା ଚାରି, ଏଠି ଦୁଇଟା ଦୁଇ, ଏଠି ଦୁଇଟା ଦୁଇ, ଏଠି ଦୁଇଟା। ମୁଁ ଖାଲି ଲେଖିଦେଉଛି ହେଲା। ଦୁଇ ଇଣ୍ଟୁ ଯେଉଁ ଆପଣଙ୍କର ଚାରି ଇଣ୍ଟୁ ଦୁଇ ଇଣ୍ଟୁ ଦୁଇ ଇଣ୍ଟୁ ସାତ ଇଣ୍ଟୁ ସାତ ଇଣ୍ଟୁ ସାତ, ବୁଝିଗଲେ? ତେଣୁ ତିନିଟା ସାତରୁ ଗୋଟେ ସାତ ନେବା। ଏବେ ତିନିଟା ଦୁଇରୁ ଗୋଟେ ଦୁଇ ନେବା, ହେଲା। ଆଉ ଗୋଟେ ଦୁଇ ହେଇଥିଲେ ପରଫେକ୍ଟ କ୍ୟୁବ୍ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଚାରି ଅଛି ଏଟା ପରଫେକ୍ଟ କ୍ୟୁବ୍ ହେଉନି। ତେଣୁ ଚାରିଟାକୁ ଯଦି ଆପଣ ଡିଭାଇଡ଼ କରିଦେଉଛନ୍ତି, ତାପରେ ଯେଉଁ ସଂଖ୍ୟାଟା ହେବ ପରଫେକ୍ଟ କ୍ୟୁବ୍ ହେଇଯିବ। ଯେଉଁଟା ତିନି ଥର ନ ହେବ ତ ଜାଣିପାରିବେ ସେଟା ହେଉନି, ଆଉ କ'ଣ ସେତିକି ଡିଭାଇଡ଼ କରିଦେବା, ହଟେଇଦେବା ସେତିକି ଜିନିଷ, ଆଉ କ'ଣ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା? ମୋତେ ଲାଗୁଛି ବୁଝିପାରୁଥିବେ ଏ ଜିନିଷ ସବୁ। ଇଜି କ୍ୱେଶ୍ଚନ୍, ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କରନ୍ତୁ, ବୁଝିଯିବେ। ଦେଖନ୍ତୁ ତ, ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଛି, ଯଦି 10 ଟଙ୍କାରେ 11ଟି ଅଣ୍ଡା କିଣାଯାଏ, 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ବୁଝିପାରିଲେ ନା? ମାନେ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଥିବ ତ ଅଣ୍ଡାଟାକୁ ସମାନ କରିଦେବେ, ଜିନିଷଟାକୁ ସମାନ କରିଦେବେ। ଜିନିଷଟା ଯେତିକି କିଣିଥିଲେ ସେତିକି ବିକ୍ରି କଲେ ତ ଲାଭ ହିଁ କ୍ଷତି ହେବ। ଯଦି ଜିନିଷ ସମାନ ନ କଲେ ଆପଣ କରିବା ଟିକେ କଷ୍ଟ ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଆମେ 11ଟା ଅଣ୍ଡା କିଣିଥିଲେ କେତେ ଟଙ୍କାରେ? ଆପଣ କହିବେ ସାର୍ 10 ଟଙ୍କାରେ କିଣିଥିଲେ। ଏଇଟା ହେଉଛି ଏଗ୍, ଏଇଟା ହେଉଛି ରେସ୍, ବୁଝିଗଲେ ନା? ତାପରେ କଣ୍ଡିସନ କ'ଣ ଦେଲା? ତେଣୁ ତାପରେ କଣ୍ଡିସନ ଦେଲା ହେଉଛି 10ଟି ଅଣ୍ଡା ବିକ୍ରି କରାଯିବ କେତେ ଟଙ୍କାରେ? 11 ଟଙ୍କା। ତାମାନେ 10ଟି ଅଣ୍ଡା ରହିଲା, ତାକୁ ବିକ୍ରି କରାଯିବ କେତେ? 11 ଟଙ୍କାରେ, ବୁଝିଗଲେ ନା? ତାକୁ ଏକୁ କରିବାର ବଢ଼ିଆ ଟ୍ରିକ୍ ହେଉଛି କ'ଣ, ଅଣ୍ଡାଟାକୁ ସମାନ କରିଦେବା। ଅଣ୍ଡାଟାକୁ ସମାନ କେମିତି କରିବା ନା ଅଣ୍ଡାର ଭ୍ୟାଲୁଟାକୁ ନେଇକି ଏ ମାନେ ପ୍ରଥମ କଣ୍ଡିସନର ଭ୍ୟାଲୁ ନେଇକି ୟା ସହିତ, ସେକେଣ୍ଡ କଣ୍ଡିସନର ଭ୍ୟାଲୁ ନେଇକି ୟା ସହିତ ମଲ୍ଟିପ୍ଲାଏ କରିଦେବା ଖାଲି, ହେଲା। ତ କ'ଣ କରିବା, 10 ୟା ସହିତ ମଲ୍ଟିପ୍ଲାଏ କରିଦେବା, ୟାକୁ 11 ସହିତ ମଲ୍ଟିପ୍ଲାଏ କରିଦେବା। ତେଣୁ କେତେ ହେବ? 10 ମଲ୍ଟିପ୍ଲାଏ କଲେ ଆପଣ କହିବେ ସାର୍ 110 ଏକ, ଆପଣ 10 ଯାହା ୟା ସହିତ ଆପଣ 10 ମଲ୍ଟିପ୍ଲାଏ କଲେ ମାନେ ଫୁଲ୍ ୟା ସହିତ ବି ୟା ସହିତ ବି କରିବେ। ତେଣୁ 10 ମଲ୍ଟିପ୍ଲାଏ କଲେ ଆପଣ କହିବେ ସାର୍ 110 ଏକ୍ସ, ତ କେତେ ହେବ? ମାନେ 100 ଟଙ୍କା ହେଲା, ମାନେ 10 ଇଣ୍ଟୁ 10। ତାପରେ କ'ଣ ଫେର ୟା ସହିତ 11 ମଲ୍ଟିପ୍ଲାଏ କରିବେ, କାରଣ ଭ୍ୟାଲୁଟାକୁ ସମାନ କରିବାର ଅଛି। ତେଣୁ ଫେର 110 ଏକ୍ସ ସହିତ ଆପଣ 11ର 11 ମଲ୍ଟିପ୍ଲାଏ କଲେ ହେବ 121। ଏବେ ଦେଖନ୍ତୁ ଏକ ସମାନ ହେଇଗଲା। ଏବେ ଲାଭ କି କ୍ଷତି ଆପଣ ଆରାମସେ କହିପାରିବେ। 110ଟା ଏକୁ ଅଣା ହେଉଥିଲା ଯେତେବେଳେ 100 ଟଙ୍କାର, ଏବେ ସେଇ 110ଟା ଏକୁ 121 ଟଙ୍କାରେ ବିକ୍ରି କରାହେଲା। ତେଣୁ ଲାଭ କେତେ ହେଲା ଆପଣଙ୍କ ଏଠାରେ? 21 ଟଙ୍କା ଲାଭ ହେଲା। କାହା ଉପରେ? କାରଣ ଆମେ 100 ଟଙ୍କାରେ କିଣିଥିଲେ, ତେଣୁ 100 ଟଙ୍କା ଉପରେ ଲାଭ ହେଲା। ତେଣୁ 21 ବାଇ 100 ଇଣ୍ଟୁ 100, ଯେଉଁଟାକି 21% ଲାଭ ହେଲା। କାରଣ 100 100 କଟିଗଲା, ତେଣୁ 21% ଲାଭ ହେଲା। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ବୁଝିଗଲେ ତ? ନହେଲେ ଆପଣ ଧୀରେ ସେ ଦେଖନ୍ତୁ, ଆପଣ ବୁଝିପାରିବେ। ଇଜି ଇଜି କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ସିର ପେପର, କ୍ଲିୟର ନା? ତ ଧ୍ୟାନ ଶୁଣୁଥିବେ, ନିଶ୍ଚିତ ପରୀକ୍ଷାରେ ଭଲ ହେବ। କ୍ଲିୟର? ଦେଖନ୍ତୁ ତ 29 ନମ୍ବରଟା ଏବେ କ'ଣ କହିଛି ନା 10 ଜଣ ଏକ୍ଜାମିନର, ମାନେ 10 examiners can evaluate 200 answer sheets in 8 days. In how many days 12 examiner can evaluate 3000 answer sheet? ମାନେ ବୁଝିଲେ କି ନାହିଁ? ମାନେ ଓଡ଼ିଆରେ ଦେଖନ୍ତୁ, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖୁଛନ୍ତି, ମାନେ ମୂଲ୍ୟାଙ୍କନ କରୁଛନ୍ତି। ହେଲେ 12 ଜଣ ଶିକ୍ଷକ କେତେ ଦିନରେ 3000 ଖାତା ଦେଖିବେ? ବଢ଼ିଆ ଇଜି କ୍ୱେଶ୍ଚନ୍। ଗୋଟେ ଫର୍ମୁଲା ଅଛି, MDH concept, MDH divided by W equal to M2 D2 H2 divided by W2। ଦୁଇଟା କଣ୍ଡିସନକୁ ଦୁଇଟା ଭ୍ୟାଲୁ ପକାଇଦେବା, ଆମେ ପାଇଯିବା। ଏଇ ଭ୍ୟାଲୁର ଖାଲି ପକାଇବା, ଆଉ କିଛି ନାହିଁ। ପ୍ରଥମେ କ'ଣ ଦେଇଛି? ଏମ୍ ମାନେ ହେଉଛି ମଣିଷ, ଡି ମାନେ ହେଉଛି ଡେଜ୍, ଏଚ୍ ମାନେ ହେଉଛି ଆୱାର ଆଉ ଡବ୍ଲୁ ମାନେ ହେଉଛି ୱାର୍କ। ତେଣୁ ପ୍ରଥମ କଣ୍ଡିସନ ଆମେ ଯେତେବେଳେ ପକାଇବା, କେତେ ମେନ୍ କେତେ ଦେଇଛି ଆପଣଙ୍କ ବିଷୟରେ? 10 ଜଣ ଏକ୍ଜାମିନର। କେତେ ଦିନ କାମ କରିବେ ଆପଣଙ୍କ ବିଷୟରେ? 8 ଦିନ କରିବେ। ପ୍ରଥମ କଣ୍ଡିସନରେ ପକାଉଛି। ଆୱାର ତ ଦେଇନି, ତେଣୁ ଏ ଭ୍ୟାଲୁଟା କାଟି ଦିଅନ୍ତୁ। ଡିଭାଇଡେଡ୍ ବାଇ ୱାର୍କ କେତେ ଦେଇଛି ଆପଣଙ୍କ ବିଷୟରେ? 2000 answer sheet equal to second କଣ୍ଡିସନରେ ଆପଣଙ୍କୁ କ'ଣ ଦେଇଛି ଆପଣଙ୍କ ବିଷୟରେ? ମେନ୍ ଦେଇଛି କେତେ ନା ମେନ୍ ଦେଇଛି ଆପଣଙ୍କର କେତେ? ହାଉ ମେନି ଡେଜ୍ ପଚାରିଛି। ତେଣୁ ମେନ୍ ଦେଇଛି 12, 12 ଜଣ ଲୋକ ଦେଇଛି ନା, 12 ଜଣ ଏକ୍ଜାମିନର। ତ ଇକ୍ୱାଲ୍ ଟୁ ଡେଜ୍ ଆମକୁ ପଚାରିଛି D2 କାଢ଼ିବା ପାଇଁ, ଡିଭାଇଡେଡ୍ ବାଇ ୱାର୍କ କେତେ ଦେଇଛି ଆପଣଙ୍କ ସାର୍? 3000 ହେଲା। ତେଣୁ କାଟି କୁଟି ଦେବେ ତ ଡାଇରେକ୍ଟ ଯାହା ତଳକୁ ତଳ ଅଛି କଟିଯିବ। ଇଏ ତିନିଟା ଶୂନକୁ ଏ ତିନିଟା ଶୂନ କଟିଗଲା। ତ ଏଠି କେତେ? 4 ତିରି 12, 4 ଦୁନେ 8, ନୁହେଁ କି? ତ ଏ ଦୁଇ ଏ ଦୁଇ କାଟିଦେବେ, ତ କେତେ ଆସିବ? ତ ଆପଣ କହିବେ ସାର୍ ହେଉଛି କେତେ କହିଲେ? ଏ ତିନି ଏ ତିନିକୁ ଏ ତିନି କାଟିଦିଅନ୍ତୁ, ତେଣୁ ଡି ଆସିବ 10। ଆପଣଙ୍କ ହିସାବରେ ଆପଣ କାଟିବେ, ମୁଁ ଡାଇରେକ୍ଟ ଏଠି କାଟିଦେଲି। ଡି is equal to 10 ବାହାରିଲା ଏବଂ ରାଇଟ୍ ଅପସନ୍ ହେଉଛି ଅପସନ୍ ନମ୍ବର ଡି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, 30 ନମ୍ବରଟା ସେମିତି କ'ଣ ଦେଇଛି? ଇଜି କ୍ୱେଶ୍ଚନଟା, how many numbers up to 4000 divisible by 5 and 7 together? ମାନେ 400 ପର୍ଯ୍ୟନ୍ତ, ଏକରୁ ଆପଣ ଯିବେ, ଏକରୁ 400 ପର୍ଯ୍ୟନ୍ତ କେତେ ସାରା ଏମିତି ନମ୍ବର ଅଛି ଯେଉଁଗୁଡ଼ିକ 5 ଏଣ୍ଡ 7 ଉଭୟ ନମ୍ବରରେ ଡିଭିଜନ ହେଇଯାଇ ପାରୁଥିବ? ଯେତେବେଳେ କହିବ ଏଇଭଳିଆ 5 ଏଣ୍ଡ 7 ଉଭୟ ନମ୍ବରରେ ଡିଭିଜନ ହେଇପାରୁଥିବ, ଆପଣ 5 ଆଉ 7ର ଏଲସିଏମ୍ କାଢ଼ିଦେବେ। ଯେଉଁ ବି ନମ୍ବର ଦେଇଥିବ ତାର ଏଲସିଏମ୍ କାଢ଼ିଦେବେ। ତ 5 ଆଉ 7ର ଏଲସିଏମ୍ କେତେ ଆପଣଙ୍କ ସାର୍? 35। ତ ଯେଉଁଟା ବାହାରିବ ତାକୁ ଡାଇରେକ୍ଟ ଯେଉଁ ଭ୍ୟାଲୁ ଭିତରେ ପଚାରିଥିବ ତା ଦେହରେ ଖାଲି ହରିଦେବା ହେଲା। 400 ଡିଭାଇଡ୍ ବାଇ 35 ଯେ କେତେ ଆସିବ? 35 କେ 35 ଆସିଲା, ଆଉ ହେଉଛି କେତେ? 5। ତେଣୁ 35, ତେଣୁ 11, 11 ପରେ ସମଥିଙ୍ଗ ଆସିବ, ତେଣୁ ସମଥିଙ୍ଗ କାଟି ରାଉଣ୍ଡ ଫିଗରଟା ସବୁବେଳେ ନେବେ। ତାହେଲେ 11ଟା ନମ୍ବର ଏମିତି ଅଛି ଯେଉଁଗୁଡ଼ିକ 5 ଆଉ 7 ଉଭୟ ଭିତରେ ଡିଭିଜିବଲ୍ ହେଇଯିବ। ବୁଝିଗଲେ? ତ 30 ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ସେଭଳିଆ 31 ନମ୍ବର କ'ଣ କହିଛି? The difference between 90% 75% of a number is 225। ତେଣୁ 82% of that number କେତେ? ବଢ଼ିଆ ଇଜି କ୍ୱେଶ୍ଚନରେ। ସପୋଜ ସେ ନମ୍ବରଟା ଏକ୍ସ ଧରନ୍ତୁ। ତେଣୁ 90% of X minus 75% of X equal to 225। ତେଣୁ କେତେ ବାହାରିଲା? 90ରୁ ଆପଣଙ୍କର 75 ଗଲେ ଆଉ କେତେ ରହିବ ଆପଣଙ୍କ ସାର୍? 15% of X equal to 225। ତେଣୁ 1% of X equal to କେତେ ବାହାରିବ ଆପଣଙ୍କ ସାର୍? 225 ଡିଭାଇଡ୍ ବାଇ 15, ଯିଏ ହେଉଛି ଟୋଟାଲ ହେଉଛି କେତେ ବାହାରିଲା ନା କାଟିଦେଲା ପରେ 15 ବାହାରିଲା। ବୁଝିଗଲେ? ତେଣୁ 1% ଇକ୍ୱାଲ୍ ଟୁ 15 ବାହାରିଲା। ତେଣୁ ଆମକୁ ପଚାରିଛି କେତେ? 82%। ତେଣୁ 15 ଇଣ୍ଟୁ 82 ଖାଲି ମଲ୍ଟିପ୍ଲାଏ କରିଦିଅନ୍ତୁ, ଆରାମସେ ଆନ୍ସର୍ ଆସିଯିବ। ତ କେମିତି ମଲ୍ଟିପ୍ଲାଏ କରିବେ? ଡାଇରେକ୍ଟ ବି ମଲ୍ଟିପ୍ଲାଏ କରିପାରିବେ। 15 ଦୁନେ 30ରୁ ଶୂନ ନେଲା 3। ଛାଡ଼ନ୍ତୁ, ଏମିତି କରିବାନି, ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲ କରିଦେଉଛି। 15, ତେଣୁ କେତେ ଆସିବ? 5 ଦୁନେ 10ରୁ ଶୂନ ନେଲା 1, 5 ଅଷ୍ଟା 40, 1 41। ତାପରେ 1 କାଟିଲେ ହେଉଛି 82। ତେଣୁ ଶୂନକୁ ଶୂନ, 2 1 3, 8 4 12। ତେଣୁ 1230 ହେଉଛି ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ବୁଝିପାରିଲେ ତ? ଧୀରେ ସେ ଦେଖନ୍ତୁ, ଆପଣ ବୁଝିପାରିବେ। ଭାରି ଇଜି କ୍ୱେଶ୍ଚନ୍ ଗୁଡ଼ିକ, ଏ କ୍ୱେଶ୍ଚନ୍ର କିଛି ନାହିଁ, ହଲୁଆ କ୍ୱେଶ୍ଚନ୍ ପୁରା। ଦେଖନ୍ତୁ, ଆଉ 8ଟା କ୍ୱେଶ୍ଚନ୍ ଅଛି ଗ୍ରୁପ୍ ସିର ପେପର। ତାପରେ ଆମେ ଇଣ୍ଡିଭିଜୁଆଲି ପେପର ମୁଁ ସବୁବେଳେ ସଲ୍ଭ କରାଇବି। ଦେଖନ୍ତୁ, ଏ ବାଇ ବି ର ଭ୍ୟାଲୁ ଏତିକି ଦେଲା, ବି ବାଇ ସି ର ଭ୍ୟାଲୁ ଏତିକି ଦେଲା, ସି ବାଇ ଏ ବାଇ ସି ର ଭ୍ୟାଲୁ ଏତିକି ଦେଲା। ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, କେତେଟା ଭେରିଏବଲ୍ ଅଛି ଆପଣ ଦେଖିଦେବେ। ଏ ଗୋଟେ ଅଛି, ବି ଗୋଟେ ଅଛି, ସି ଗୋଟେ ଅଛି। ତେଣୁ ଲେଖିଦେବେ ଏ ଗୋଟେ, ବି ଗୋଟେ, ସି ଗୋଟେ, ଏମିତି ଖାଲି ଲମ୍ବା ଲାଇନ୍ରେ ଲେଖିଦେବେ। ତାପରେ ଏ ଆଉ ବି ର ଭ୍ୟାଲୁ କେତେ ଦେଇଛି ଆପଣ କହିବେ ଏ ତଳେ ଏ ଭ୍ୟାଲୁ, ବି ତଳେ ବି ଭ୍ୟାଲୁ ଲେଖିବି। ସେକେଣ୍ଡ କଣ୍ଡିସନରେ ସେଇଭଳିଆ ବି ତଳେ ବି ଭ୍ୟାଲୁ ଲେଖିବି, ସି ତଳେ ସି ଭ୍ୟାଲୁ ଲେଖିବି, କାରଣ ବି ର ଭ୍ୟାଲୁ 7 ଅଛି, ସି ର ଭ୍ୟାଲୁ 8 ଅଛି, ତଳୁ ତଳ ଲେଖିବି। ତାପରେ ମାର୍କ କରନ୍ତୁ, ଯାହା ପାଖରେ କିଛି ନଥିବ ସିଏ ପାଖରୁ ଧାର ନେଇ ନେବ। ତେଣୁ ସି ପାଖରେ କିଛି ନାହିଁ, ଡି ପାଖରେ ଯାହା ଅଛି ସେ ତାକୁ ମାଗି ନେବ, ତେଣୁ 5 ମାଗି ନେଲା। ସେଭଳିଆ ଏ ପାଖରେ କିଛି ନାହିଁ, ତା ପାଖରେ ଯାହା ଅଛି ସେ ତାକୁ ମାଗି ନେବ, ତେଣୁ 7 ମାଗି ନେଲା। ବୁଝିଗଲେ? ଏ କିଛି ନାହିଁ, ଏବେ ଖାଲି ମଲ୍ଟିପ୍ଲାଏ କରି ଲେଖିଦିଅନ୍ତୁ। 7 ଚଉ 28, 5ଟା 35, 5 ଅଷ୍ଟା 40। ଏବେ ପଚାରିଛି ଏ ଆଉ ସି ର ଭ୍ୟାଲୁ, ଏଇ ଦୁଇଟାର ଭ୍ୟାଲୁ ପଚାରିଛି। ତେଣୁ ଆପଣ କ'ଣ କରିବେ? ଏ is two ମାନେ କ'ଣ, ଏ ହେଉଛି 28, ବି ହେଉଛି 40। ଏତିକିର ଆନ୍ସର ଅଛି କି ନାହିଁ? କିନ୍ତୁ ଆପଣ ଛୋଟ ଫର୍ମ କରିଦେଇଛି ନା, 4ର କାଟିଦିଅନ୍ତୁ, 4 ସତା 28, 4ର କାଟିଦିଅନ୍ତୁ 10, ତାମାନେ 7/10 ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିଗଲେ ତ? ବଢ଼ିଆ ହେଇଛି କ୍ୱେଶ୍ଚନଟା। ଚାଲନ୍ତୁ ଦେଖନ୍ତୁ, ଆଉ 7ଟା କ୍ୱେଶ୍ଚନ ମାତ୍ର ରହିଲା। କ'ଣ କ୍ୱେଶ୍ଚନଟି ଅଛି ନା, what is the smallest number which should be added to 7200 to make the sum perfect square? ମାନେ ବୁଝିଲେ କି ନାହିଁ? 7200 ସହିତ କେତେ ମିଶେଇଲେ ସେଟା ଗୋଟେ ମାନେ କ'ଣ କହିଲେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ, ମାନେ ତାକୁ କାର ଗୋଟେ ସ୍କୋୟାର ଆପଣଙ୍କର ସେତିକି ହେଇଯିବ। ତେଣୁ ଆପଣ କହିବେ ସାର୍ ବହୁତ ଇଜି କ୍ୱେଶ୍ଚନ, କେମିତି କରିବେ ନା ଶୁଣନ୍ତୁ, ଏଇ ଯେଉଁ 7200, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ 7200, ଆପଣ ମନେ ମନେ ଭାବିଦେବେ ଏଇ ଯେଉଁ ଡାଇରେକ୍ଟ ଖାଲି 72ଟା ଅଛି, ଏଇଟା କାହା କେଉଁ କେଉଁ ନମ୍ବର ଭିତରେ ଅଛି? ଆପଣ କହିବେ ସାର୍ 8 ଅଷ୍ଟା 64, 8 ଆଉ 9 9 81, 9। ତେଣୁ ଏଇ ଦୁଇଟା ନମ୍ବର ଭିତରେ 72 ଅଛି, ନୁହେଁ କି? ଏବେ ଆପଣ ମାର୍କ କରନ୍ତୁ, ଏବେ ଯେଉଁଟା ଛୋଟ ଭ୍ୟାଲୁ ଥିବ ସେ ଛୋଟ ଭ୍ୟାଲୁ ଟାର୍ଗେଟ୍ କରିବେ, ମାନେ 80ରୁ 90 ଭିତରେ ଏଇ ଭ୍ୟାଲୁଟା ଅଛି, ନୁହେଁ କି? 72ଟା ଅଛି। ତେଣୁ 80ରୁ 90 ଭିତରେ ଅଛି, ମାନେ 80ରୁ 90ର ମଝି ସଂଖ୍ୟାଟା କେଉଁଟା? ଆପଣ କହିବେ ସାର୍ 85। ତେଣୁ 85ର ସ୍କୋୟାର କରିଦେବେ। 85ର ସ୍କୋୟାର କେତେ ହେବ? ଆପଣ କହିବେ ସାର୍ 7225। ବୁଝିଗଲେ ନା? ତେଣୁ 7200 ଅଛି, ଆଉ ଖାଲି 25 ଖାଲି ମିଶାଇ ଦେବେ। ତେଣୁ ଅପସନ୍ ନମ୍ବର କେଉଁଟା ନା ଅପସନ୍ ନମ୍ବର ଡି ହେଇଯିବ। ବୁଝିପାରିଲେ ନା? ଏଇଭଳିଆ ଯେତେବେଳେ ଭ୍ୟାଲୁ ଥିବ, ଡାଇରେକ୍ଟ କ'ଣ କରିବେ? 72ଟା, 72କୁ ଯେଉଁ ବି ଭ୍ୟାଲୁ ଥିବ ସେଇଟା ଟାର୍ଗେଟ୍ କରିବେ, କେଉଁ କେଉଁ ଭ୍ୟାଲୁ ଭିତରେ ଅଛି। ତାପରେ ସେଇ ଭିତରକୁ ପଳାଇବେ, ତାର ମଝି ଅଙ୍କ ନେଇଯିବେ, ତାର ସ୍କୋୟାର କାଟିଦେବେ, ଦେଖିବେ ତାରି ପାଖ ଆଖ ଆନ୍ସର୍ ଥିବ। ତେଣୁ ଏକ୍ଜାମିନର ସେଇଭଳିଆ ହିଁ ସେଟ୍ କରେ, ସବୁ କ୍ୱେଶ୍ଚନ୍ ହେଇଯିବ ଯେଉଁ ଭଳିଆ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିବ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, 34ଟା ସେଇଭଳିଆ କ'ଣ କହିଛି? ବଢ଼ିଆ ଇଜି କ୍ୱେଶ୍ଚନ୍ଟେ। ଆସନ୍ତୁ। କହିଲା the ratio of two number ହେଉଛି କେତେ? 5 ଆଉ 6 ଦେଇଛି। ଦୁଇଟା ନମ୍ବର ଦେଇଛି ଯାହାର ଭ୍ୟାଲୁ ଦେଇଛି 5 ଆଉ 6, ଆଉ HCF ଦେଇଛି 6। ତେଣୁ LCM କେତେ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଦେଇଥାଏ, ଆପଣ କହିବେ ସାର୍ LCM value ହେଉଛି କ'ଣ? ଯେଉଁ ଦୁଇଟା ନମ୍ବର ଦେଇଛି ସେ ଦୁଇଟା ନମ୍ବରର ଭ୍ୟାଲୁ, ମାନେ 5 ଇଣ୍ଟୁ 6 ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବେ, ଇଣ୍ଟୁ HCF ଯାହା ଦେଇଥିବ ତାକୁ ଖାଲି ଲେଖିଦେବେ। ବୁଝିଗଲେ? ତେଣୁ କେତେ ଅଛି? 636 ପଞ୍ଚା କେତେ? ଆପଣ କହିବେ ସାର୍ 36 ପଞ୍ଚା ହେଉଛି 530 ଶୂନ ହେଲା 3, 5 3 15, 3 18, ମାନେ 180। ତେଣୁ 180 ହେଉଛି ରାଇଟ୍ ଅପସନ୍, ଯେଉଁଟା ଅପସନ୍ ନମ୍ବର ଏ। LCM ଦେଇଥିବ, ତେଣୁ HCF into ଯେଉଁ ଦୁଇଟା ନମ୍ବର ଦେଇଥିବ। ବୁଝିଗଲେ ତ? ବଢ଼ିଆ ହେଇଛି କ୍ୱେଶ୍ଚନ୍। କେମିତି କ'ଣ ମୁଁ କହିବି ସବୁ, ଖାଲି ଟ୍ରିକ୍ ସହିତ ମନେ ରଖନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, 35 ନମ୍ବର କ୍ୱେଶ୍ଚନ କ'ଣ କହିଛି? ବଢ଼ିଆ ହେଇଛି କ୍ୱେଶ୍ଚନ। ଏଇଭଳିଆ କ୍ୱେଶ୍ଚନ ଥିବ ମାନେ ଛାଡ଼ିବେନି କେବେ। 3/4, 5/9, 8/10 of a number is 270, then 40% of that number କେତେ? ମାନେ ମାନିକି ଚାଲନ୍ତୁ ସେ ନମ୍ବରଟା ହେଉଛି ଏକ୍ସ ହେଲା। ତେଣୁ ଏବେ କ'ଣ ଦେଇଛି? 3/4, ଅଫ୍ ମାନେ ମଲ୍ଟିପ୍ଲାଏ, 9, 5/9, ତାପରେ ଫେର୍ ଅଫ୍ ମାନେ ଫେର୍ ମଲ୍ଟିପ୍ଲାଏ, 8/10 ଅଫ୍ ଏ ନମ୍ବର, ଗୋଟେ ନମ୍ବର ଏକ୍ସ ଧର ମାନିକି ଚାଲନ୍ତି, ଇକ୍ୱାଲ୍ ଟୁ କେତେ ବାହାରେ? 270। ତାମାନେ ସେ ନମ୍ବରଟା ଯେତିକି ବାହାରିବ, ଏକ୍ସ ଯେତିକି ବାହାରିଲା, ତାର 40%ଟା କେତେ ହେବ? ଏଇଟା ହେଉଛି କ୍ୱେଶ୍ଚନ୍। କ୍ଲିୟର? ଆମେ ଏକ୍ସ ଜମା କାଲକୁଲେଟ୍ ବେଶୀ କରିବାନି, ତ ଆମେ ଖାଲି ଲେଖିଯିବା, ତାପରେ ଫାଇନାଲ୍ କାଲକୁଲେସନ୍ କରିବା ହେଲା। ଏକ୍ସ ଏପଟେ ଥାଉ, 270 ହେଇଗଲା। ଏପଟେ ଯେଉଁ ସବୁ ସଂଖ୍ୟା ଅଛି ଏବେ ସେପଟକୁ ନେଇଯିବା, ସେପଟକୁ ନେଇଗଲେ ସବୁ ଉଲ୍ଟିଯିବ। ତେଣୁ 270 ଇଣ୍ଟୁ କେତେ ହେବ? ଏଇ ଜାଗାରେ ଲେଖୁଛି କ'ଣ ନା 3 4/3 ହେଇଯିବ, ଉଲ୍ଟିଯିବ ନା ସବୁ, ଇଣ୍ଟୁ 9/5 ହେଇଯିବ, ଇଣ୍ଟୁ 10/8 ହେଇଯିବ। ଏତିକି ଏକ୍ସ ବାହାରିଗଲା। ତାପରେ ସେ କହୁଛି 40% ଅଫ୍ ସେଇ ନମ୍ବରଟା କେତେ? ତେଣୁ ଯେତିକି ବାହାରିବ ତାର 40% ମାନେ 40/100 ଖାଲି ମଲ୍ଟିପ୍ଲାଏ କରିଦେବେ, ସରିଗଲା ଧୂଆଁ। କେମିତି? ଆସନ୍ତୁ କାଟି କୁଟି ଦେବା ନା ଏବେ। ତେଣୁ 3 3 9, 5 ଦୁନେ 10 ହେଲା। ଆଉ କ'ଣ କଟିବ? 4 ଦୁନେ 8, ଏଇ ତଳୁ 8କୁ କାଟିଦେଲା, ଏ ଶୂନକୁ ଏ ଶୂନ କଟିଗଲା, 2 ଦୁନେ 4, 2 ପଞ୍ଚା 10। ଏଇଭଳିଆ ଆପଣ ଯେତେବେଳେ କଟାକଟି କରିବେ, କାରଣ ମୁଁ କରୁଛି କ'ଣ କହିଲେ ଏଠି ଗେନ୍ଦିରି ହେଇଗଲା ଭଳିଆ ଯାଉଛି, କାରଣ ଅଳ୍ପ ଜାଗା ଅଛି। ଆପଣ 5 25, 5 ଚଉ 20, ଏଇଭଳିଆ ତ ମଲ୍ଟିପ୍ଲାଏ କରିବେ। ଫାଇନାଲି ମଲ୍ଟିପ୍ଲାଏ କରି ଦେଖିବେ ଆସିବେ 324। ବୁଝିଗଲେ ତ କେମିତି କ୍ୱେଶ୍ଚନଟା ହେଉଛି? ଖାଲି ଜାଣନ୍ତୁ, ତାପରେ ଆପଣ ନିଜ ହିସାବରେ ଦେଖିଦିଅନ୍ତୁ। ବହୁତ ଇଜି କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା, ମାନେ 36 ନମ୍ବରଟା ଦେଖିବା। କ'ଣ 36 ନମ୍ବର ଅଛି? Three numbers are in the ratio 3, 4, 5, their average ହେଉଛି 36। ତିନିଟା ନମ୍ବର ଏଭରେଜ 36 ଦେଇଛି, ତାମାନେ ତିନିଟା ନମ୍ବର ଏଭରେଜ ମାନେ ହାରାହାରି ଯଦି 36 ଦେଇଛି, ତିନିଟା ନମ୍ବର ଟୋଟାଲ ଟା କେତେ ହେବ? ଆପଣ କହିବେ 36 ଇଣ୍ଟୁ 3, ଯେ 300 8 ନେଲା 1, 3 3 9 1 10, ମାନେ 108 ହେଉଛି ଟୋଟାଲ ନମ୍ବରଟା। ତେଣୁ ତିନିଟା ନମ୍ବର କେତେ ଦେଇଛି? ଆପଣ କହିବେ ଗୋଟେ ହେଉଛି 3x, ଆଉ ଗୋଟେ ହେଉଛି 4x plus ଆଉ ଗୋଟେ ହେଉଛି 5x, equal to କେତେ ଆସିବ ନା 108 ଆସିବ ହେଲା। ତେଣୁ କେତେ? 4 3 7, 5 12 x, 12 x equal to 108। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଆପଣ କହିବେ ସାର୍ 108 ଡିଭାଇଡେଡ଼ ବାଇ 12। କ୍ଲିୟର? ତେଣୁ ଯେତିକି ଏକ୍ସ ଆସିବ, ତ ତାର କିନ୍ତୁ କହିଛି କ'ଣ ଲାର୍ଜେଷ୍ଟ ନମ୍ବରଟା କେତେ? ତ ଏଇ 3x, 4x, 5x ଭିତରେ ଲାର୍ଜେଷ୍ଟ ହେଉଛି 5x। ତେଣୁ ଏକ୍ସ ଯେତିକି ଆସିବ ତା ସହିତ 5 ଖାଲି ମଲ୍ଟିପ୍ଲାଏ କରିଦେବେ, ତେଣୁ ସେ ଭ୍ୟାଲୁଟା ପଳେଇ ଆସିବ, କାରଣ ଆମକୁ 5x ପଚାରିଛି। କ୍ଲିୟର? ତ ଏବେ ଆପଣ କାଟି ଦିଅନ୍ତୁ। ଦେଖନ୍ତୁ, 4 3 12 କେତେ ଆସିବ? 4 ଦୁନେ 8 ଆସିଲେ ଆଉ 4 ସତା 28 ହେଲା। ତାପରେ 3 ନୂଆ 27। ଆପଣ ନିଜ ହିସାବରେ କରିବେ, ମୁଁ ଖାଲି କରିଦେଉଛି। 9 ପଞ୍ଚା 45 ହେଉଛି ରାଇଟ୍ ଅପସନ୍, ତେଣୁ ଅପସନ୍ ନମ୍ବର ବି ହେଉଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଆଉ ତିନିଟା କ୍ୱେଶ୍ଚନ୍ ସରିଲାଣି। ଆଉ ଯଦି ଆପଣ ଏଯାଏଁ ଗୋଟେ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ, ପ୍ଲସ୍ ନିଜ ନିଜ ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଆମେ ବହୁତ ଏଇଭଳିଆ କ୍ୱେଶ୍ଚନ୍ କରୁଛନ୍ତି, ଆଗକୁ ବି ଜାରି ରଖିବା, କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ମ୍ୟାଥର ବି ମୁଁ ଆପଣଙ୍କୁ ହିରୋ କରିଦେବି, ଏଇ ଜିନିଷ ମାନିକି ଚାଲନ୍ତୁ। ବହୁତ ଇଜିର, ଯେତେ ଇଜିର ଆପଣ ବୁଝିବାକୁ ଚାହିଁବେ ମୁଁ ସେତେ ଇଜିର ବୁଝେଇ ପାରିବି, ସେ କେପାବିଲିଟି ମୋ ପାଖରେ ଅଛି। ପ୍ଲସ୍ ଯେତେ ହାଇ ଫାଇ ଟ୍ରିକ୍ ବି ଆପଣ ଚାହିଁବେ ସେ ପ୍ରକାର ଟ୍ରିକ୍ ବି ମ୍ୟାଥ୍ର ଅଛି। ମ୍ୟାଥ୍କୁ ଆପଣ ଜାଣିଛନ୍ତି, ମୋ ସହିତ ଚାଲନ୍ତୁ। ଏଇସବୁ କ୍ୱେଶ୍ଚନ୍କୁ ନା ଅନେଇକି କରିବେ, ଖାତା କଲମର ଆବଶ୍ୟକ ବି ପଡ଼ିବନି, ସେ ପ୍ରକାର ବି ବନ୍ଦୋବସ୍ତ ଅଛି। ବାସ୍, ଯେହେତୁ ସୁରୁବାତ, ମୁଁ ଯଦି ଷ୍ଟାର୍ଟିଂରେ ସେଇଭଳିଆ କରିବି, ବହୁତ ପିଲା ଭାବିବେ ସାର୍ କରୁଛନ୍ତି କ'ଣ? କ୍ଲିଅର? ବୁଝିଲେ ତ? ସେଥିପାଇଁ ମୁଁ ନିଜକୁ ବହୁତ ବାନ୍ଧିକି ମାନେ ନର୍ମାଲି କାଲକୁଲେସନ୍ କରୁଛି, ନହେଲେ ଏଇସବୁ କ୍ୱେଶ୍ଚନ୍କୁ ଖାଲି ଅନେଇକି କରିହେବ। ଖାଲି ମାନେ ଟୋଟାଲ୍ 40ଟା କ୍ୱେଶ୍ଚନ୍ ମାତ୍ର 10 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ, ବୁଝିଗଲେ ନା? ତେଣୁ ସେ ପ୍ରକାର ମାନେ ସିଷ୍ଟମ୍ ରଖିବା, କାରଣ ଏକ୍ଜାମିନେସନ୍ରେ ଯେତେ କମ୍ ଟାଇମ୍ ଭିତରେ କରିପାରିବେ ଆପଣଙ୍କ ପାଇଁ ସେତେ benefit, so that second time ବି ଆପଣ ଦେଖିଦେଇପାରିବେ ଭୁଲ କେଉଁଟା, ଠିକ୍ କେଉଁଟା। ବହୁତ ବଢ଼ିଆ ସେ ପଢ଼ିବା ବା ସେଥିପାଇଁ ଜାରି ରଖନ୍ତୁ ନିଜର ପ୍ରୟାସ, ଲାଇକ୍ଟେ କରିକି ଆଉ ନିଜର ପରିବାର ଭାବି ବଢ଼ାନ୍ତୁ। ବାସ୍, ଏତିକି ମୋଟିଭେସନ୍ ଦରକାର ମୋତେ, ଆଉ କିଛି ଟେନସନ୍ ନାହିଁ। ଆପଣ ବସନ୍ତୁ, ଆମେ ଯେମିତି ଜିକେ ଜିଏସ୍କୁ ଆମେ ହଲୁଆ କରିଛନ୍ତି, ତ ସେମିତି ଆମେ ମ୍ୟାଥ୍କୁ ବି ହଲୁଆ କରିବା, ଇଂଲିଶକୁ ବି ହଲୁଆ କରିବା, କିଛି ନାହିଁ। ମ୍ୟାଥ୍ ହେଉଛି ମୋର ସବୁଠୁ ଫେଭରାଇଟ୍ ସବଜେକ୍ଟ, ବୁଝିଲେ? ତେଣୁ ମାନିକି ଚାଲନ୍ତୁ, ଯଦି ମୁଁ ଆପଣଙ୍କୁ ଜିକେ ଜିଏସ୍ ଏମିତି କହୁଛି, ତ ମ୍ୟାଥ୍ ମୁଁ ଆପଣଙ୍କୁ କେତେ ଇଜିର ନ କହିପାରିବି। କ୍ଲିୟର? ତାହେଲେ ମୋ ସହିତ ଚାଲନ୍ତୁ, ସେ ସମୟ ଆସୁ, ଆପଣ ବି ନିଜେ ମାନିଯିବେ, ସାର୍ ମ୍ୟାଥ୍ ପଢ଼ିବୁ ତ କେବଳ #ନନ୍ଦନ ସାର୍ଙ୍କ ପାଖରୁ ପଢ଼ିବୁ, ବୁଝିଲେ? ଚାଲନ୍ତୁ, ସେ ଦିନ ଖୋଲି ଆସିବାକୁ ଦିଅନ୍ତୁ। ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? What is the smallest number which when decrease by 5 divisible by 16, 24, 30, ମାନେ 32? ଏଇ ଯେଉଁ ନମ୍ବର ଗୁଡ଼ିକ ମଧ୍ୟରୁ, ବୁଝିଲେ, କେଉଁ ନମ୍ବରଟାକୁ ବାସ୍ 5 କମେଇ ଦେଲେ ସେ ନମ୍ବରଟା ଏଇ ଯେଉଁ ସବୁ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇଯିବ, ବୁଝିଲେ? ତେଣୁ ଏଇ କ୍ୱେଶ୍ଚନକୁ ବାଇ ଅପସନ୍ ବି ଆପଣ ଦେଖିକି କରିଦେଇପାରିବେ, ନହେଲେ ଆପଣ ଲେଙ୍ଗଦି LCM କାଢ଼ିକି ବି କରିପାରିବେ। ବାଇ ଅପସନ୍ କେମିତି କରିବେ? ତ ସେ କ'ଣ କହିଲା, ଏମିତି 5 ସଂଖ୍ୟା କାହା ଦେହରୁ ହଟେଇ ଦେବେ ଯେଉଁଟାକି ତାପରେ ସେ ଏଇସବୁ ସଂଖ୍ୟା ଡିଭିଜନ ହେଇଯିବ। ଆପଣ ସବୁଠୁ ଛୋଟିଆ ସଂଖ୍ୟାଟା ଉଠେଇବେ ଇଜି ହେବା ପାଇଁ। 16 ସଂଖ୍ୟାଟା ଉଠେଇକି ଦେଖିବେ କେଉଁଟା 16 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଆପଣ କହିବେ ସାର୍ 477 ତ ହେବନି। ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ବିଟା ଦେଖୁଛନ୍ତି ନା, 16 3 48, ତାମାନେ ଏଇଟା ଡିଭିଜିବୁଲ୍ ହେଇଯିବ। ତେଣୁ ଭୁଲ ଏ ଅପସନ୍ ମାରିଦେବେ ନାହିଁ, ଭୁଲ ହେଇଯିବ। ସେ କହୁଛି କେତେରୁ 5 ଫେଡ଼ିଦେଲା ପରେ ଆପଣଙ୍କ ଡିଭିଜିବୁଲ୍ ହେଇଯିବ। ଆପଣ କହିବେ ସାର୍ ଯଦି 448 ଡିଭିଜିବୁଲ୍ ହେଇଯାଉଛି 16ରେ, ତାମାନେ ଜଷ୍ଟ ଖାଲି ତା ସହିତ 5 ମିଶାଇ ଦିଅନ୍ତୁ। ତେଣୁ 485 ବାଲା ନମ୍ବରଟା ହେଲେ ଆମେ 5 ମାଇନସ୍ କରିଦେଲା ପରେ ତାପରେ ଆଉ ସବୁ ନମ୍ବର ଡିଭିଜିବୁଲ୍ ହେଇଯିବ। ତେଣୁ ଅପସନ୍ ନମ୍ବର ସି ଉପରେ ମାରିକି ଆପଣ ପଳେଇଯିବେ। କ୍ଲିୟର? ଏତିକି ହେଉଛି ଗୋଟେ ଟ୍ରିକ୍। ଆପଣ ଯଦି ନ ବୁଝିପାରୁଛନ୍ତି ବୋଲି ବି ଏଇ ଯେଉଁ କ'ଣ ଅଛି ଏ ଭ୍ୟାଲୁ, ମାନେ 16, 24, 30, 32, ୟାର LCMଟାକୁ କାଢ଼ି କାଢ଼ିକା ପଳେଇବେ, ଡାଇରେକ୍ଟ ଭ୍ୟାଲୁଟା ଆପଣ ପାଇଯିବେ, ବୁଝିଗଲେ? ତାପରେ ତା ସହିତ 5 ମିଶାଇ ଦେଇକି ଏନ୍ସରଟା ବି ମାରିଦେବେ। ସେମିତି ମାରିପାରିବେ, ନହେଲେ ଅପସନ୍ ଥ୍ରୋ ବି ମାରିଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 38 ନମ୍ବର କ'ଣ କହିଲା? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ କହିଥିବ, ମୁଁ ଆପଣଙ୍କୁ କ'ଣ କହିଥିଲି? ବଜ୍ର ଗୁଣନ କରିବେ। କି ଗୁଣନ? ବଜ୍ର ଗୁଣନ। ସିମ୍ପ୍ଲିଫାଏ କରିଦିଅନ୍ତୁ। ଦେଖନ୍ତୁ, √5 by √4 minus √4 by √5, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ତ ଦୁଇଟା କ୍ୱେଶ୍ଚନ୍ ପଡ଼ିଛି, ଫେର ପରୀକ୍ଷାରେ ପଡ଼ିବ। କ'ଣ କରିବେ? ବଜ୍ର ଗୁଣନ। ୟାକୁ ଏଠି ନେଇକି ମଲ୍ଟିପ୍ଲାଏ କରିବେ, ୟାକୁ ସେଠି ନେଇକି ମଲ୍ଟିପ୍ଲାଏ କରିବେ, ତଳେ ତଳକୁ ମଲ୍ଟିପ୍ଲାଏ କରିଦେବେ। ତେଣୁ ଏ √5କୁ ଏ √5 ସହିତ ମଲ୍ଟିପ୍ଲାଏ କଲେ √5 ଇଣ୍ଟୁ √5, ତାର ମଝିର ଯେଉଁ ଚିହ୍ନ ଅଛି ସେଇ ଚିହ୍ନ, √4 ଇଣ୍ଟୁ √4, ବୁଝିଲେ? ଡିଭାଇଡେଡ଼ ବାଇ ତଳେ ଯାହା ଅଛି ସେଇଆ ଡାଇରେକ୍ଟ ମଲ୍ଟିପ୍ଲାଏ କରିବେ, ମାନେ √5 ଇଣ୍ଟୁ √4। କ୍ଲିୟର? ତେଣୁ √5 ଇଣ୍ଟୁ √5 ମାନେ ଡାଇରେକ୍ଟ 5, √4 ମାନେ √4 ବାଇ ଡାଇରେକ୍ଟ 4, ଡିଭାଇଡେଡ଼ ବାଇ √20, ବୁଝିଗଲେ ତ? ନହେଲେ ଡାଇରେକ୍ଟ ହଁ ସେଇଭଳିଆ ରଖିଥାନ୍ତୁ। ତେଣୁ 1 ବାଇ 20 ରୁଟ୍ ଓଭର ହେଇଗଲା। 20 ରୁଟ୍ ଓଭର ମାନେ କ'ଣ? ଏଇଟା ନା? ଏଇଟାର ଭ୍ୟାଲୁ କେତେ? √4ର ଭ୍ୟାଲୁ 2, √5 ତ କାଢ଼ି ପାରିବେନି, ଆଉ କ'ଣ ସେ ସେଇଟା ନାହିଁ କି ଆପଣଙ୍କର? ତାମାନେ 1 ବାଇ 2 √5, ବୁଝିଗଲେ ତ? ତେଣୁ ଅପସନ୍ ନମ୍ବର କୋଉଟା ହେବ right option? Option number D ହେବ ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ପୁରା ସରି ଆଇଲାଣି, ଧୈର୍ଯ୍ୟ ଧରନ୍ତୁ। ମୋ ତଣ୍ଟିଟା ଆକ୍ଚୁଆଲି ପଡ଼ିଯାଇଛି, ସେଥିପାଇଁ ଯଦି ବି କ୍ଲିୟର ବେଳେବେଳେ କଥା ନ ହେଉଛି ଟିକେ ମ୍ୟାନେଜ୍ କରିବେ। ମୁଁ ଟ୍ରାଏ କରୁଛି ବେଶୀ କ୍ଲିୟର କରିବା ପାଇଁ, ଷ୍ଟିଲ୍ ମୋ ତଣ୍ଟିଟା କ'ଣ କଲେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ପଡ଼ିଯାଇଛି, ବୁଝିଲେ? ଦେଖନ୍ତୁ, a square plus b square ହେଉଛି 80, ଏ ବି ହେଉଛି 32 ହେଲେ ଏଇ ଭ୍ୟାଲୁଟା କେତେ? ଇଏ ଭ୍ୟାଲୁଟାକୁ ଡାଇରେକ୍ଟ ସିମ୍ପ୍ଲିଫାଏ କରିଦିଅନ୍ତୁ, ପକାଇ ଦିଅନ୍ତୁ। ଦେଖନ୍ତୁ, 1 by a plus 1 by Veer LCM ତଳେ ହେଉଛି ଏ ବି, ତଳେ ଉପରେ LCM ମାନେ ଏଇ ଏ ସହିତ ଏକୁ ହରିଲା ପରେ ଆଉ ରହିବ ବି ପ୍ଲସ୍ ଏ, ବୁଝିଗଲେ ନା? ଏଇଟା ଆପଣ କରିପାରିବେ ଆରାମସେ, କିଛି ନାହିଁ। ତେଣୁ ଏ ବି ପ୍ଲସ୍ ଏର ଭ୍ୟାଲୁ ଆଉ ଏ ବିର ଭ୍ୟାଲୁ କାଢ଼ିକି ଆମେ ପକାଇଦେବା। ଆଉ କ'ଣ? ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାନେ ଭ୍ୟାଲୁଟା ଦେଇଛି, ଏ ବିର ଭ୍ୟାଲୁ କାଢ଼ିବା। କିନ୍ତୁ ଆପଣ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2 ab, ହେଲା କି? ଆପଣଙ୍କୁ ପଚାରିଛି କ'ଣ ନା ଆମକୁ ଏ ଆଉ ପ୍ଲସ୍ ବିର ଦରକାର। ତେଣୁ ଏଇଟା ଯେତିକି ଆସିବ ତାର ରୁଟ୍ ଓଭର କରିଦେବା, ବୁଝିଗଲେ? ମାନେ a square plus b square plus 2 a Veer root over କରିଦେଲେ ଆପଣଙ୍କ କ'ଣ ପଳେଇ ଆସିବ? ଏଇଟା ଭ୍ୟାଲୁ ଆସିଯିବ, ଏ ପ୍ଲସ୍ ବିର ଭ୍ୟାଲୁଟା ପଳେଇ ଆସିବ। କ୍ଲିୟର? ତେଣୁ a square plus b square value କେତେ ଦେଇଛି? 80 plus 2 into a b value କେତେ ଦେଇଛି? 32। ତେଣୁ ଏଇ ଦୁଇଟାର ମିଶେଇକି ଖାଲି ରୁଟ୍ ଓଭର କରିବା। ତେଣୁ 80 ପ୍ଲସ୍ 64 ଯେ କେତେ ହେବ? 4 କେ 4, 8 6 14, ମାନେ 144ର ରୁଟ୍ ହେଲେ ଆପଣ ବାହାରିବ 12। ତାମାନେ ଏ ପ୍ଲସ୍ ବିର ଭ୍ୟାଲୁ ଆପଣଙ୍କର କେତେ ବାହାରିଲା? 12। ଏଇଠି ଆପଣ ଖାଲି ଆଣି ଜଷ୍ଟ ପକେଇଦେବା।
ପକେଇଦେଲେ କ'ଣ ହେବ ନା 12 ବାଇ ଏ ବିର ତ ଭ୍ୟାଲୁ ଜଣା ଅଛି, ଆଉ କ'ଣ କେତେ 36 ଦେଇଛି ନା ସରି 32 ଦେଇଛି, 32 ପକେଇ ଦିଅନ୍ତୁ। ତେଣୁ କେତେ ଆସିବ? 2ର କାଟିଦେଲେ 212, 2ର କାଟିଦେଲେ 16 16 32, ଆଉ ଥରେ 2ର କାଟିଦେବା 2 3 6, 2ର କାଟିଦେଲେ 8, ମାନେ 3/8 ହେଲା। ତେଣୁ ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। କ୍ଲିୟର? କିଛି ନାହିଁ, ମୁଁ ଆପଣଙ୍କୁ ବୁଝାଉଛି ବୋଲି ଖାଲି ଟାଇମ୍ ଟେକିଂ ଭାବନ୍ତୁନି, ଏତେ ଟାଇମ୍ ଲାଗିବ, ଜଲ୍ଦି ହେଇଯିବ। ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ୍, ଆଉ ଏ ଲାଷ୍ଟ କ୍ୱେଶ୍ଚନ୍ଟା ତ କରିବା। ମୁଁ ଆଉ ଥରେ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକି ଟେଲିଗ୍ରାମରେ ଜଏନ୍ ହେବେ? କାରଣ ଆମେ ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ଭାବନ୍ତୁନି, ପୁରା ଫ୍ରି ଅଫ୍ କଷ୍ଟରେ ଡେଲି ଆମେ ଏଠି ଯାହା ପଢ଼ିବେ, ଆପଣ ତ କମ୍ପ୍ୟୁଟର ନୁହେଁ ନା, ଆପଣଙ୍କ ମନରେ ଥରେ ପଢ଼ିଲେ ମାନେ ପୁରା ଫିଡ୍ ହେଇଯିବ, ଭୁଲିଯିବେ ୟାର। ସେଥିପାଇଁ ଫ୍ରି ଅଫ୍ କଷ୍ଟରେ ଡେଲି ସନ୍ଧ୍ୟା 7ଟାରୁ 8ଟା PM ଟାଇମ୍ର ମୁଁ କୁଇଜ୍ ଟେଲିଗ୍ରାମରେ ପକାଉଛି, ପୁରା ଫ୍ରି ଅଫ୍ କଷ୍ଟରେ। ଆପଣ ଜଏନ୍ ହୁଅନ୍ତୁ। ବହୁତ 14-15 ହଜାର ପିଲା ଆଟେଣ୍ଡ କରୁଛନ୍ତି। କିନ୍ତୁ ମୋ କଥା ଗୋଟେ ମାନିବେ କ'ଣ, ଆପଣ ମୁଁ କ୍ୱେଶ୍ଚନ୍ ଦେବାର ମାତ୍ର 2 ଘଣ୍ଟା ଭିତରେ ଆପଣ କ'ଣ କହିଲେ ଆଟେଣ୍ଡ କରିବେ, ନହେଲେ ଆପଣ ନିଜ ନିଜର ର୍ୟାଙ୍କ ଜାଣିପାରିବେନି। 1 ଟୁ 20 ଭିତରେ ରହିବାକୁ ଚେଷ୍ଟା କରିବେ, ଆପଣଙ୍କ ନାଁଟାକୁ ବି ମୁଁ ସେଠି ପବ୍ଲିଶ କରିବି। କ୍ଲିୟର? ଆସନ୍ତୁ ଲାଷ୍ଟ କ୍ୱେଶ୍ଚନ୍ଟା କରିକି ଜଲ୍ଦି ୱାଇଣ୍ଡ ଅପ୍ କରିବା। ଦେଖନ୍ତୁ, in an examination there were 600 boys, 400 girls. ଲେଖିଦିଅନ୍ତୁ ଆଗେ, କେଉଁଠି ଗୋଟେ ଲେଖିଦେବା, ଏଇଠି ମୁଁ ଲେଖିଦେଉଛି ହେଲା। କ'ଣ ନା ବଏଜ୍ ଅଛନ୍ତି 600, ଗାର୍ଲ ଅଛନ୍ତି 400, ବୁଝିଗଲେ ନା? ଆଚ୍ଛା ଶୁଣନ୍ତୁ ଟିକେ, 60% boys and 50% girls passed, ମାନେ ୟା ଦେହରୁ 60% ବଏଜ୍ ପାସ୍ କଲେ ଆଉ ଗାର୍ଲରୁ 50% ଗାର୍ଲ ପାସ୍ କଲେ, ହେଲେ the percentage of candidate that failed, ତେଣୁ କେତେ ପରସେଣ୍ଟ ପିଲା ଫେଲ୍ଡ ହେଇଗଲେ? କ୍ଲିୟର? ବଢ଼ିଆ ଇଜି କ୍ୱେଶ୍ଚନ୍। କ'ଣ ଏ କ୍ୱେଶ୍ଚନ୍ ଅଛି ମାନିକି ଚାଲନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ତେଣୁ 60% ପାସ୍ କଲେ ମାନେ କେତେ ପିଲା ପାସ୍ କଲେ? ଆପଣ କହିବେ ସାର୍ 600 ଇଣ୍ଟୁ 60, ତ କାଢ଼ିକି ଦେଖିବେ 600 ବାଇ 100, ତ କଟାକଟି କରିକି ଦେଖିବେ ଡାଇରେକ୍ଟ ବି 636, ଡାଇରେକ୍ଟ ଡବଲ ଶୂନ ବସେଇବେ, ଗୋଟେ ଶୂନ ବସେଇବେ। ଟ୍ରିକ୍ ଖାଲି ମୁଁ କହୁଛି କେମିତି କ'ଣ କରିବେ ବି ତାକୁ କହିଦେବି। ତାପରେ 40% କାଢ଼ିବେ, ଡାଇରେକ୍ଟ 5 20 କରିବେ, ବାସ୍ ତା ପାଖରେ ଆଉ ଗୋଟିଏ ଶୂନ ବସେଇବେ। ତାମାନେ 200 ପିଲା ଗାର୍ଲଙ୍କର ପାସ୍ କରିବେ ଆଉ ବଏଜଙ୍କର 360 ପାସ୍ କରୁଛନ୍ତି। କ୍ଲିୟର? ତେଣୁ ପାସ୍ ପରସେଣ୍ଟେଜଟା କେତେ ଓଭରାଲି ଅଛି ଫେର ଦେଲେ ଫେଲ୍ ପରସେଣ୍ଟେଜ ବାହାରିଯିବ। ତେଣୁ 360 ପ୍ଲସ୍ 200 ଯେ କେତେ ଆସିବ? ଏଟା ହେଉଛି 560 ଆଇଲା। ତେଣୁ 560 ପାସ୍ କରୁଛନ୍ତି, କେତେରୁ ପାସ୍ କରୁଛନ୍ତି? ଆପଣ କହିବେ 600 ପ୍ଲସ୍ 400, ତାମାନେ 1000 ପିଲାଙ୍କରୁ 560 ପାସ୍ କରୁଛନ୍ତି। ତେଣୁ କେତେ ପରସେଣ୍ଟେଜ ପାସ୍ କରୁଛନ୍ତି ଆପଣ ଏଇଠିକି ମୁଁ ନେଇ ଆସୁଛି। 560 divided by out of 1000 students into 100, 2 double 0 double 0 0 0 କାଟିଲା, ମାନେ 56% ପିଲା ପାସ୍ କରୁଛନ୍ତି। ହଡ଼ବଡ଼ିର ଜମା ଆନ୍ସର୍ ମାରିଦେବେନି। 56% ଯଦି ଆନ୍ସର୍ ଥାନ୍ତା ପାସ୍ କରୁଛନ୍ତି, ସେ କିନ୍ତୁ ପଚାରୁଛି କ'ଣ କେତେ ଫେଲ୍ କରୁଛନ୍ତି। ତେଣୁ ଯଦି 56% ପାସ୍ କଲେ ଆଉ କେତେ ପରସେଣ୍ଟ ଫେଲ୍ ହେବେ? ଆପଣ କହିବେ ସାର୍ 44% ଫେଲ୍ ହେବେ ଆଉ କ'ଣ। କ୍ଲିୟର? ଏମିତି ବି କାଢ଼ିପାରିବେ, ତେଣୁ ଡାଇରେକ୍ଟ ଏଇଠି ଆପଣଙ୍କର ଭ୍ୟାଲୁ ଫେଲ୍ର ଭ୍ୟାଲୁ ବି ଡାଇରେକ୍ଟ 40% ବୋଲି କରିକି ପକେଇକି କାଢ଼ିପାରିବେ। ବୁଝିପାରିଲେ ତ? ତ ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଯିବା ପୂର୍ବରୁ ଆପଣମାନେ ଜମା ବି ଭୁଲିବେନି ନିଜର ଭଲ ପାଇବା ଦେବାକୁ, ଲାଇକ୍ଟେ କରିବେ, ତା ସହିତ କମେଣ୍ଟଟେ କରିବେ ଆପଣଙ୍କୁ କେମିତି ଲାଗିଲା, ତା ସହିତ ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରାଇବେ ଆଉ ସବସ୍କ୍ରାଇବ୍ କରିବେ ନିଜର ପରିବାର ଭାବିକି। ଏତିକି ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆପଣମାନେ କରିବେ। କ୍ଲିୟର? ଏତିକି କହିକି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଯଦି ବି ଆପଣଙ୍କୁ ମୋ ତଣ୍ଟିଟା କ୍ଲିୟର ନାହିଁ, ଯଦି ଆପଣଙ୍କୁ ଖରାପ ଲାଗିଥିବ, I am sorry about that. Actually ମୋ ତଣ୍ଟିଟା ପଡ଼ିଯାଇଛି ପୁରା, ବୁଝିଲେ? ମୁଁ ବହୁତ ମାନେ କ'ଣ କହିଲେ ଚେଷ୍ଟା କରିକି କହୁଛି, ସେଥିପାଇଁ ମୋ ତଣ୍ଟିଟା ବି ଥରୁଛି। ତ ଫିର୍ ବି ଆମେ ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। ଏତିକି କହିକି ମୁଁ ଆପଣମାନଙ୍କଠୁ ରହୁଛି। Love you all, thank you.